お前はもう死んでいる。
ଆପଣ ଭାବୁଥିବେ ମୁଁ ଏମିତି କାହିଁକି ବିଲୁଆ ଭଳିଆ ଅନେଇଛି। ପୁରା ଘଟଣାଟା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଜିଉ।
ମୋର ହଗିସ୍ ସରିଯାଇଛି, ଆଣିବ। ଏ ମାସର ହାଟ ପଇସା ଦେଇନାହ, ଦବ। ଏ ଗୋଟେ ଶାଢ଼ୀ କେତେ ଦିନ ପିନ୍ଧିବି? ମୋତେ ଦି ଚାରିଟା ଶାଢ଼ୀ ଆଣିକି ଦିଅ। ସେ ଚଢ଼େଇ ପାଇଁ ବିସ୍କୁଟ ଆଣିବ, ଚଢ଼େଇ ଗୁଡ଼ା ଖାଇବାକୁ ମାଗୁଛନ୍ତି। ଏବେ ଯାଅ, ରସୁଣ 500 ନେଇକି ଆସିବ, ରସୁଣ କିଛି ନାହିଁ ଘରେ। ବହୁତ ଦିନ ହେଲା ଘରକୁ ଯାଇନି, ମୋତେ ନେଇକି ଚାଲ, ନହେଲେ ପଇସା ଦିଅ, ଆମେ ଆପୁ ପଳେଇଯିବୁ।
ଜିଉ। ଦେଖିଲେ, ପଇସାର ପ୍ରବଳ ଆବଶ୍ୟକ ଥିବା ଯୋଗୁଁ ଆଉ ମୋ ପାଖରେ ଯଥେଷ୍ଟ ମାତ୍ରା ପଇସା ନଥିବା ଯୋଗୁଁ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୋ ବାଳ ସିଧା କରିକି ମୁଁ ଭିଡ଼ିଓ ବନେଇବି। ବାସ୍, ଡି ମାଟୁ ଲୁଟୁ କୁରୁଟୁ ଲାଲା ଲୁଟୁ ଡୁରା। ହାତଟା ଧୋଇଦେଲି, ଏବେ ତାହେଲେ ସକାଳର ବ୍ରେକଫାଷ୍ଟଟା କରିବା। ଆପଣ ନିଜ ଆଖିରେ ଦେଖିପାରୁଥିବେ, ମୋ ନିଜ ମାଇପ କହିଲା ବେଳକୁ ଗଲି ଏଡ଼େ ଏଡ଼େ ଆଖିରେ ଅନେଇଥିବେ ହେଲା। ଆଉ କ'ଣ ଧର୍ମପତ୍ନୀ କହିବି? ହଉ ଠିକ୍ ଅଛି, ଧର୍ମପତ୍ନୀ ମୁଁ କହିବି, କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଅଛି, ତାର ଆନ୍ସର ଆଗ ଦେଇଦେବ ହେଲା। ଯଦି ତୁମକୁ ମୁଁ ଧର୍ମପତ୍ନୀ କହିବି, ତାହେଲେ ମୋର ଶଳା ଯିଏ ହେବେ ତାଙ୍କୁ ଧର୍ମଶାଳା କହିପାରିବି? ଧର୍ମଶାଳା ଯୋଉଠି ରୁହନ୍ତି ଲୋକମାନେ ଯାଇକି, ହଁ କି ନାଇଁ ମା? କହିବ ତ? ତୁମେ କୁହ ନା।
ମୁଁ ବି ତ କାହାର ଝିଅ।
ମାନେ ତୁମେ ତାହେଲେ ଧର୍ମଶାଳା କି ପାଇଁ କହିହବନି? ମତେ ସେତିକି କ୍ଲିୟର।
ଧର୍ମଶାଳା କେମିତି? ଶଳା ତ ସ୍ତ୍ରୀର ଭାଇ ଶଳା।
ଆଉ ଖାଲି ସ୍ତ୍ରୀ ଧର୍ମ ହେଇପାରିବ, ଭାଇ କହିହବନି। ମା ଟିକେ ହାଇ କରିଦେଇଥାଅ। ହାଇ।
ହାଏ।
ତୁମେ ଏଇଗୁଡ଼ା ସବୁ ବନେଇକି ଯାଉଛ କୁଆଡ଼େ?
ଏରେ ତୁ ବାହାଲେନି।
ମାନେ ବାବା ସେ ଗୋଟେ କି କରିକି ମେକାନିକ କାମ ଗୋଟେ କିଛି ଅଛି ନା? ହଉ ଯାଅ ଯାଅ, ଚାଲ। ମା ତାଙ୍କର ମେକାନିକ କାମ ପାଇଁ ଗଲେ ସିଆଡ଼କୁ। ବାକି ମୁଁ ଦେଖେଇ ଦେବା ପାଇଁ ଚାହୁଁଛି, ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ରେଡି ହେଲା। ଦେଖିଦିଅନ୍ତୁ, ଇଏ ରହିଲା ପଖାଳ। ଏତେ ଦେଇଛ, ମୁଁ ଖାଇପାରିବି? ମୋ ପେଟ ଦେଖିକି ତୁମେ ଦେଇଛ।
ଖାଇଦିଅ। ଆଗ ତ ଖାଉଥିଲ ବେଲା
ନାଇଁ, ତୁମେ ଯୋଉ ଏଇ ଚଢ଼େଇ ଭଳିଆ ଖାଉଛ, ସେଥିପାଇଁ ଛୋଟ ହେଇଯିବ ଧୀରେ ଧୀରେ ହେଲା। ନିଅ, ଏତିକି ବେଶୀ ଖାଅ, ବେଶୀ ବେଶୀ ଖାଅ, ବେଶୀ ବେଶୀ ଜଲ୍ଦି ଜଲ୍ଦି ଗାଲୁ ଗୁଲୁ।
ମତେ ହାତୀ ଭାବିଲ ନା କଣ?
ଏଇ ଅଳ୍ପ ଅଳ୍ପ ଚଢ଼େଇ ଭଳିଆ ଖାଇକି ଆମେ ଛୋଟିଆ ହେଇଛନ୍ତି। ଇଏ ତ ଛୋଟିଆ ଛୋଟିଆ, ତାଙ୍କ ବାପା ବି ଛୋଟିଆ। ନା, ତୁମ ବାପା ବହୁତ ବଡ଼ ଗଲେ, ଖାଲି ବଡି ତାଙ୍କର ଟିକେ ଅଛି ନା। ଛାଡ଼, ମୁଁ ବାପା ବିଷୟରେ କିଛି କହିବିନି, କାହିଁକି ରିସେଣ୍ଟ ଶ୍ୱଶୁର ଘର ଯିବା ଅଛି ହେଲା। ଛାଡ଼, ମୁଁ କିଛି କହିବିନି। ହଁ ଥାଉ, ଦେଇଦିଅ। ବାକି ଏଠି ଦେଖିଦିଅ, ଆମର ରହିଲା ଇଏ ହେଉଛି, ଏଇଟା ହେଉଛି ଖତରନାକ ଜିନିଷ ହେଲା। ଖତରନାକ ଜିନିଷ ମାନେ କ'ଣ? ଏଥିରେ ଅଛି କ'ଣ ସେଟା? ଚିଲି କୋବି।
ଚିଲି କୋବି।
ଚିଲି କୋବି ଅଛି। କାଲି ରାତିରେ ହେଇଥିଲା ଆମର ଚିଲି କୋବି ହେଲା, ପୁରା ଅଲଗା ଲେବୁଲରେ। ମୁଁ ରାତିରେ ଠିକଠାକ ଖାଇପାରିଲିନି, ତ ସକାଳକୁ ବଳିକି ରଖା ହେଇଥିଲା। ମୁଁ ଆକ୍ଚୁଆଲି ସକାଳୁ ଦାନ୍ତ ଘଷି କ'ଣ କରିଛି କହିଦିଅ ତୁମେ।
ସବୁଦିନ ଲେଟ୍ରେ ଖାଆନ୍ତି, ସକାଳୁ ଉଠିଗଲେ ମୁଁ ଟିକେ ତଳୁ ଆସେ, ଆସିକି ମାନେ ଲାଟିନ୍ ବି ଯାଇଛନ୍ତି, ଦାନ୍ତ ଘଷିକି ଖାଇ ଦେଇକି ଯାଉଛନ୍ତି।
ସକାଳୁ ଉଠିକି ଜଲ୍ଦି ଆସି ଲାଟିନ୍ ଫାଟିନ୍ ଯାଇ ଆସିକି ଦାନ୍ତ ଘଷିକି ଆଗ ଚିଲି କୋବି ଗୋଟେ ତାଟିଆରେ ତାଟିଏ ନେଇକି ବସିକି ଉଡ଼େଇ ସାରିଛି ହେଲା। ଏବେ ସେଇଥିପାଇଁ ପଖାଳ ପଖାଳ ଖାଇବା ଟାଇମ୍ ଅଛି। ବର୍ତ୍ତମାନ 10ଟା ହେଲାଣି, ହଁ କି ନାଇଁ? ବର୍ତ୍ତମାନ 10ଟା ହେଲାଣି। ଚାଲ, ଚିଲି କୋବି ଦେଖିଦିଅ, ପୁରା ଖତରନାକ ଦେଖାଯାଉଛି। ମୁଁ ଗୋଟେ ଖାଇକି ଆପଣ ଦେଖିଦେଉଛି ହେଲା। ଦେଖିଦିଅ ଆମ ଚିଲି କୋବି ପ୍ରେମ ଉଛୁଳିବ ନିଅ। ମା ମା, କେମିତି କ'ଣ ଲାଗିଲା? ଜବରଦସ୍ତ, ଜବରଦସ୍ତ।
ଭଲ ହେଇଛି।
ଦେଖ, ଆମର ଦି ସାଇଡ୍ ପୁରା ଖତରନାକ ଅଛି। ବାକି ଚାଲ, ଲୁଣ ଫୁଣ ଗୁଳେଇକି ଆମେ ଆଗକୁ ଉଡ଼ା ଉଡ଼ି କରିଦେଉଛୁ, ଦେଖାଉଛି ଆଗକୁ ଆଉ ଠିକ ଅଛି। ଖିଆ ପିଆ ଶେଷ କରିକି ମୁଁ ଆସିଗଲି ବର୍ତ୍ତମାନ ଆମ ଛାତ ଉପରକୁ। ଛାତ ଉପରେ ଖତରନାକ କାମ ଚାଲିଛି ଆମର ହେଲା। ଗୋଟେ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖେଇ ଆଣୁଛି, ଦେଖନ୍ତୁ କ'ଣ ସବୁ ହେଉଛି ହେଲା। ଦେଖନ୍ତୁ, ସବୁଠୁ ପ୍ରଥମେ ଏଇ ଯେଉଁ ୱାଲ୍ଟା ଦେଖିଦିଅନ୍ତୁ, ଏଇଟା ଦେଖନ୍ତୁ, ପୁରା କଲର୍ ମରା ଚାଲିଛି। ସେପଟେ ମୁଁ ଦେଖେଇବି। ବାକି ଏଇଠି ଗୋଟେ ଦେଖନ୍ତୁ, ଆମର ପାଣି ବେରେଲ ଗୋଟେ ଉଠା ହେଇଥିଲା କିଛି ଦିନ ଆଗରୁ, ୟା ଉପରକୁ ପାଣି ଫାଣି ଭର୍ତ୍ତି କରିକି ରଖା ହବ ବୋଲି। କିନ୍ତୁ ଆଜି ପୁଣି ତାକୁ ବନ୍ଧା ହେଇଛି ଦେଖନ୍ତୁ ଦଉଡ଼ିରେ, ଆକୁ ତଳକୁ ଓହ୍ଲା ହବ। ଡବଲ କାମ, ୟା ଉପରେ କାମରେ ଲାଗିବନି, ପୁଣି ଓହ୍ଲା ହବ। ଆଉ ଏପଟେ ଦେଖିପାରୁଥିବେ, ମା ନୂଆ ରଙ୍ଗ ମିସ୍ତ୍ରୀ ହେଇଛନ୍ତି, ରଙ୍ଗ ମାରୁଛନ୍ତି। ଦେଖ ଦେଖ ଦେଖ,
ସେଇ କାମ ସେ ସମସ୍ତେ କରୁଛି, ମୁଁ କରିକି ଦେଖୁଛି ପାରୁଛି କି ନା।
ୟୋ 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 ବାବରେ, କେତେ କଲର ମାରୁଛ ବା! ଭଲ ମାରୁଛନ୍ତି ନା କଲର? ହଁ କହିଲେ ବାବା। ଏପଟେ ଦେଖନ୍ତୁ, କଲର ମାରୁଛନ୍ତି ହେଲା।
ତ ଶିଖେଇ ଦେଇଛ।
ଶିଖେଇ ଦେଇଛ, ଓକେ। ଏଠି ବି କଲର ମରା ହେଉଛି ଦେଖନ୍ତୁ। ଏ କାନ୍ଥ ପୁରାଟା ମାରିଲା ପରେ ତାପରେ ପୁଣି ଏ ଛାତଟା ମରା ହବ। ଛାତରେ ବାଲି ଉଠି ଯାଉଛି କି ପାଣି ବାଇଚାନ୍ସ ସିପେଜ ଫିପେଜ ହେଇଯିବ, ସେଥିପାଇଁ କଲର ଫଲର ମାରିକି ଆଉ ଗୋଟେ ଚିକଣିଆ କରାହବ। ଦେଖନ୍ତୁ, ଆଗ ଖାଲି କାନ୍ଥଟା ମାରିଲା ପରେ ଏ ଜିନିଷପତ୍ର ସଫା ହେଲେ ଯାଇକି ତାପରେ ଯାହା ତଳେ ମରା ହବ, ବୁଝିଲେ କି ନାହିଁ? ଦେଖ କେମିତି ମରା ହେଉଛି, ଦେଖୁଛନ୍ତି ନା? ଏଇଟା ହେଉଛି ରୁଲର। ରୁଲରରେ ସବୁଠାରୁ କଲର ମାରିବା ପାଇଁ ସୁବିଧା। ପ୍ଲାଷ୍ଟିକ ପେଣ୍ଟ ନା କି କହିଲେ ଏଇଟା ବାବା? ଛାତ ଉପରେ ଆମର ପ୍ଲାଷ୍ଟିକ ପେଣ୍ଟ ମରା ହେଉଛି, ତାମାନେ ବୁଝିପାରୁଥିବେ ଆଉ କ'ଣ।
ପ୍ଲାଷ୍ଟିକ ପେଣ୍ଟ ମାନେ ଇଏ ୱେଦର କୋଟ୍।
ୱେଦର କୋଟ୍ ତ ଏଇଟା, ୱେଦର କୋଟ୍ଟା।
ଖଚର ଖଚର ଏଇ କାମ କରୁଛ, ମୁଁ ମତେ ଗୋଟେ ଘଣ୍ଟା ଦେଲେ ମୁଁ ସାରିଦି।
ହଁ, ମାକୁ ଗୋଟେ ଛଞ୍ଚ କନା ଦେଇଦେନେ ମା ଆରାମସେ ବୁଲେଇ ଦେବେ ପୁରା ବଢିଆ।
ଆଉ ଗୋଟେ ଲୁଗା କପଡ଼ା ଦେଇଥିଲେ ମୁଁ କେତେ ସାରିଦେଇତି। କି କାମ କରୁଛୁ ଏଇ ଖରାରେ?
ବାପରେ, ଦେଖୁଛନ୍ତି ନା, କାମିକିଆ ପୁରା ହେଲା।
ଏଟା ହଉଛି ଗୋଟେ ପ୍ରକାର ଛଞ୍ଚ।
ହଁ, ଓହୋ, ଟିକେ ଅନେଇଲ, ଅନାଅ ଇଆଡ଼କୁ ଟିକେ ଅନାଅ, ଠିଆ ହେଇକି ଅନାଅ ଭଲକି।
ହଁ, ଅନେଇ। ହଁ,
ଗୋଟେ ବଡ଼ ପାଟିରେ ହସ, ଏମିତି ହସ ନା ଭଲକି। କି ପାଇଁ କହୁଛି ଜାଣିଛନ୍ତି? ଦେଖନ୍ତୁ, ଆଗ ମୁଁ ଦେଖେଇ ଦଉଛି। ଏଇ ଯୋଉ ନାକ ଫୁଲ ଦେଖୁଛନ୍ତି ନା, ଏଇଟା ମାଆଙ୍କର ଏବେ ଆସିଛି ହେଲା। କେମିତି କ'ଣ ଲାଗୁଛି କହିବେ, କମେଣ୍ଟ କରିବେ। ତୁମକୁ ଭଲ ଲାଗୁଛି ତ?
ମତେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି ତ?
ହଁ, ତୁ ଆଣିଦେଇଛୁ, ଭଲ ଲାଗିବନି କି?
ବୁଝିଲେ କି ନାହିଁ? ଆପଣ କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି, ଠିକ୍ ଅଛି। ବାକି ଛାତ ଉପରେ ଭାଇ ଏ କି କହିଲ?
ସୁନା ଯାହା ଆଣିବି ଭଲ ଖରାପ।
ହଁ, ମୁଁ ଯେଉଁଟା ଆଣେ ସେଟା ଭଲ ହୁଏନି ମାଛ। ସେଇ ମାଛ ତୁମେ କିଣିକି ଆଣିବ, ମୁଁ କିଣିକି ଆଣିବି, ତାର ଟେଷ୍ଟ ଅଲଗା ଥିବ, ହଁ କି ନାହିଁ? ହଁ କି ନାହିଁ?
ହଁ, ନିହାତି ତ।
ଆଉ ତୁମେ ସେଇ ପରିବା ତୁମେ କିଣିକି ଆଣିବ, ମୁଁ କିଣିକି ଆଣିବି, ତାର ଟେଷ୍ଟ ଅଲଗା ଥିବ। ତୁମେ କିଣିକି ଆଣିବ, ମା ଗ୍ୟାରେଣ୍ଟି କହିଦେବେ, ଇ ପୋକା ପଚା ସବୁ କାର୍ଡ ପାଉଛ ତୁମ।
ନା, ସତ କଥା ବେ।
କି ଦିଆରେ ଏଇଟା କହୁନ ମା, କି ଦିଆରେ କୁହ?
ତୋ ବାବା କଞ୍ଚା ଲଙ୍କା ଆଣିବେ, 10ଟା ଖନ୍ତର ଖାଇବୁ। ଆଉ ସବୁ ପକେଇବୁ, କିନ୍ତୁ ତୋର ଗୋଟେ ବାଦ ଯାଏ।
ଗୋଟେ ଖାଇଥିଲେ ମାତ୍ର ରାଗ କମ, ବାସ୍। ଦେଖିଲ ତ, ଗର୍ବର ଚଚୁ ଫୁଲି ଯାଉଛି। ସବୁ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଗଲି ତାଙ୍କର ସକାଳେ ଧୁଆ ଧୁଇ ଷ୍ଟାର୍ଟ କରିଦେଲେ। ମୁଁ ଆସିଲି ଗଲି।
ପବଜି କେତେ ରାଉଣ୍ଡ ଖେଳିକି ଆସିଲ?
ଗୋଟେ ରାଉଣ୍ଡ ଖେଳିଛି ମାତ୍ର, ମୁଁ ଯାଇଥିଲି ଛାତ।
ଧଡ଼ଧାଡ଼ ଖଡ଼ଖାଡ଼ ହଉଛି।
ଏତେ କୁଚ ଦେବି, ସେକିଦେବି ଯେ।
10ଟା ବେଳୁ ଖେଳିଲଣି, 12ଟା ବାଜିଲାଣି।
ନା, ଆକ୍ଚୁଆଲି 10ଟାରୁ 12ଟା ଯାଏ ମୁଁ ଖେଳିନି, ମୁଁ 2-4 ରାଉଣ୍ଡ ଖେଳିଛି ହେଲା।
ଆଉ ଗୋଟେ ରାଉଣ୍ଡ କହୁଥିଲ?
ଆଉ ଟିକେ ଗୋଟେ ରାଉଣ୍ଡ ସେଇଟା ମୁଁ ମରିଗଲି ଯେ ଯେଥର, ସେଗୁଡ଼ା ନୁହେଁ, ଚିକେନ ଡିନର ଯୋଉଟା ହେଲା ସେଇଟା ହେଲା।
ଗୋଟେ ଥର ଜିତିଛ।
ହଁ, ବାବା ଡାକିଲେଣି। ହଁ, କୁହ ଦେଇକି ଆଉ ଥରେ ପୁଣି କେତେ ଉଠା ହବ ତାକୁ? ନା, ମତେ କୁହ, କ୍ଲିୟର କରି କୁହ, ଆଉ ଥରେ କେତେ ଉଠା ହବା?
ବର୍ଷା ଦିନିଆ।
ତିନିଟା ଚାରିଟା।
ହେଁ, କେତେ ଉଠା ହବ ପୁଣି ଆଉ ଥରେ?
3-4 ମାସ ଯାଉ, ବର୍ଷା ଦିନ ଆଇନ ଫେର।
ମାନେ ଏତେ ଖୁଚୁରା ଧନ୍ଦା, ବିଶ୍ୱାସ କରିପାରିବେନି ହେଲା। ଏଇ ଡ୍ରମ୍ଟା ଏଇଠି ଥିଲା ହେଲା, କିଛି ଦିନ ଆଗରୁ ଟାଣି ଟୁଣାକି ଓ ମାଲୋ ମାଲୋ, ମାନେ ଉଠେଇଲା ଟାଇମ୍ରୁ ପ୍ୟାଣ୍ଟରେ ବି ହଗି ପକେଇଥିଲେ କିଏ କିଏ ହେଲା, ଉଠେଇକି ଉପରେ ରଖା ହେଇଥିଲା। ପୁଣି ଆଜି ତାକୁ ଓହ୍ଲା ହେଇଛି ସେରକମ କଷ୍ଟ କଷ୍ଟ କରି, ଏଇନା ଓହ୍ଲେଇକି ଆସିଲେ ତଳକୁ ହେଲା। ପୁଣି ଦେଖିବ, ମୁଁ ଗ୍ୟାରେଣ୍ଟି ଦେବି, ଆଉ ଭବିଷ୍ୟତରେ ପୁଣି ଆକୁ ଉପରକୁ ଉଠା ହବ। ଯେଦିନ ଉଠା ହବ ମୁଁ ସେଦିନ ଦେଖେଇବି ହେଲା। ଏପଟ ଗେଲିଙ୍କର ରୋଷେଇବାସ ଇନ୍ ପ୍ରୋଗ୍ରେସ୍। କେତେ କ'ଣ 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 ରୋଷେଇ ହେଇଛି ଟିକେ କୁହ।
ଡାଲମା ହେଇଛି।
ଡାଲିମା ଦେଖନ୍ତୁ, ନୂଆ ବେଲାରେ ଆମର ଖାଇଛି। ରୋ ରୋ, ଏଇ ଡାଲିମାରେ ତ ମାଛ ଫାଛ କିଛି ପଡ଼ିନି, ଏ ବେଲାଟା ଫଟା କାହିଁକି ୟୁଜ୍ କରାହଉଛି?
ଗରମ ଥିଲା ତ ସେ ଢାଳିଦେଲି।
ମାନେ ଫଟା, ମାନେ ଗରମ ଆଉ ଆଇଁଷ ଦିଟା ଯାକରେ ଏଇ ଫଟା ବାଲା ୟୁଜ୍ ହବ ତ। ଭାଇ, କି ଦିମାଗ! ମୁଁ କ'ଣ, ମୁଁ ଏ ବିଷୟକୁ ନେଇ କିଛି କହିବା ପାଇଁ ଚାହୁଁନି, ଆପଣ କହିବେ, ଠିକ୍ ଅଛି। ବାକି ଆଉ କି ତରକାରୀ ମୋତେ କୁହ।
ପିତା ଶାଗ ଘାଣ୍ଟ।
ପିତା ଶାଗ ଏଇଥିରେ ବସିଛି ନାଇଁ କି? ଦେଖେଇଦେବ ଟିକେ ଟିକେ, ଖାଲି ଦେଖେଇ ଦିଅ, ନହେଲେ ଦେଖେଇଦେବା ଆଉ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଫ୍ରେଣ୍ଡ, ପିତା ଶାଗ କେମିତି ଘାଣ୍ଟ କରାହଉଛି।
ସିଝିଗଲେ ତାପରେ ଛୁଙ୍କ ଦିଆ।
ୱାଓ, ଦେଖନ୍ତୁ, ପୁରା ଖତରନାକ। ସିଝିବା ପାଇଁ ବସା ହେଇଛି। ବାସ୍ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଆପଣ ଦେଖୁଥିଲେ ସେଇଟା ୟଷ୍ଟରଡେର ଥିଲା। ୟଷ୍ଟରଡେ ମାନେ ଯେଉଁମାନେ ବୁଝିପାରୁନାହାନ୍ତି ତାକୁ କହିଦେଉଛି, ଗଲା କାଲିର ଭିଡ଼ିଓ ଥିଲା। ଏବେ ଯେଉଁଟା ସୁଟ୍ ହେଉଛି ସେଇଟା ଆଜିର। କାଲି ଯେଉଁ ଦେଖିଥିଲେ ଆପଣ, ମୁଁ ଛାତରୁ ଯେଉଁ ବେରେଲ, ସେ ଯେଉଁ ଡ୍ରମ୍ ହେଇଛି, ଦେଖନ୍ତୁ ଧଳା ଡ୍ରମ୍ଟା ଯେଉଁ ଥୁଆ ହେଇଛି, ସେଇ ଡ୍ରମ୍ଟା ଯେଉଁ ଛାତରୁ ଯେତେବେଳେ ଓହ୍ଲା ହେଲା, ତାକୁ ଯେତେବେଳେ ଟିକେ ପ୍ରେସର ଫେସର ଲଗେଇକି ଓହ୍ଲା ଓହ୍ଲି କରିଦେଲି ନା, ବିଶ୍ୱାସ କରନ୍ତୁ, ସେତିକିବେଳେ ତ ଭିଡ଼ିଓ ସଟ୍ ଟିକେ ନେଇନେଲି। ବାକି ପଛରେ ମାନେ ଟିକେ ଟାଇମ୍ ପରେ, 10-15 ମିନିଟ୍ ପରେ ଏମିତି ମୋର ଯେଉଁ ମେରୁଦଣ୍ଡ ପେନ୍ ହେଲା ଯେ ଟୋଟାଲି ମୁଁ ଭିଡ଼ିଓ ବନେଇ ହିଁ ପାରିଲିନି ହେଲା। ମାନେ ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲ୍ ଶୋଇକି ରହିଛି, ପୁରା ଘଣ୍ଟେ 2 ଘଣ୍ଟା ମୁଁ ଶୋଇକି ରହିଛି, ତାପରେ ବି ଠିକ୍ଠାକ୍ ହେଇପାରିଲିନି। ତ ସେଥିପାଇଁ ମୁଁ ଆଉ ଟୋଟାଲି କାଲି ଭିଡ଼ିଓ ବନେଇନି, କାଲି ସେଇଠି ଷ୍ଟପ୍ ହେଇଯାଇଥିଲା। ବାକି ଆଜି ଟିକେ ଭଲ ଲାଗୁଛି। ଦେଖନ୍ତୁ, ଏବେ ବେଲ୍ଟ ଫେଲ୍ଟ ଲଗେଇକି କେମିତି ବୁଲୁଛି ମୁଁ। ଭଲ ଲାଗୁଛି ବୋଲି କ'ଣ, ଏବେ ବି ପେନ୍ ଅଛି, କିନ୍ତୁ ଟିକେ ବେଲ୍ଟ ଫେଲ୍ଟ ଲଗେଇ ସେମିତି ଆଡ଼ଜଷ୍ଟ କରିଦେଉଛି। ଆଉ ତ ଆଜିର ଭିଡ଼ିଓଠୁ ଏଇଠି କଣ୍ଟିନ୍ୟୁ କରିବା ହେଲା। ତ ବୁଝିପାରୁଥିବେ, ଟିକେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି ଏଇନା, ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଆଡ଼ଜଷ୍ଟ କରିଦେବେ ଆପଣ। ଆଉ ବାକି ଗୁଡ୍ ମର୍ଣ୍ଣିଂ କହିଦେଲି ସକାଳୁ ସକାଳୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ ସକାଳୁ 8ଟା 9ଟା ପାଖାପାଖି। ଆଉ ଦେଖିପାରୁଥିବ, ମୋର ଘରୁଣୀ ଏଠି ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସିଗଲେଣି। ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଗୋଟେ ଭିଡ଼ିଓ 50 ଥର ବନା ହେଉଛି, ହଉ କି ନାଇଁ ଗେଲି? ଏ ମାମ୍ ମାମ୍, ଦେଖୁ ଦେଖୁ ସକାଳୁ ସକାଳୁ ମାମ୍ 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 ଦେ ରେ। ଦେଖୁ ଦେଖୁ ଗେଲ ଆମର ସକାଳୁ ବୁଲିବା ପାଇଁ ଯାଇଥିଲେ, ଆସିଗଲେ ହେଲା। ମାମ୍ ମାମ୍ ବୁମ୍ ବୁମ୍, ତାର ଜଡ଼ିବୁଟି ବାହାରିଲା ହେଲା। ମା ପୁଅଙ୍କର ପ୍ରବଳ ଜଡ଼ିବୁଟି ଅଛି। ଏଇ ଦେଖ, ଏଇଥିରେ ବାବା କ'ଣ ଅଛି ଦେଖ, ଖୋଲା ହେଲା କେମିତି। ଦିଅ ଦେଖ, ଖୋଲିକି ଦିଅ ଦିଅ, ସେ ଖୋଲି ପାରୁନି।
ମୁହଁରେ କଣ ଲାଗିଛି?
କ'ଣ କୋଉଠି କାନ୍ଦିରି ବାଲି କରିଦେଇକି ଆଇଛି। ଦିଅ ଦେଖ, ପୁଦିନା। ହଁ ରେ ବାବା, ତୋ ଚାମୁଚରେ ଚାମୁଚ, ତା ଚାମୁଚ ଦେଖୁଛୁ ନା? ନେ ନେ ହେଲେ ନେ, ବାସ୍। ଦିଅ ଦିଅ ଦିଅ, ଜଡ଼ିବୁଟି ଦିଅ। ମ୍ୟାମ୍ ମ୍ୟାମ୍ କରିବ ସିଏ, କହିଛି ମାନେ କହିଛି ହେଲା। ଦିଅ, ଦେଖୁଛନ୍ତି ନା, ଇଏ ହେଉଛି ପୁଦିନା। ଖାଇଗଲେ ମା ପୁଅ। ନେ ବାବା ନେ।
ଗୋଟା ଖାଇବାନି।
ସଚି ସେ ଖାଇବ, ତାକୁ ଚୁଚୁମି ଚୁଚୁମି ଆଣିକି ଆହୁରି ପକେଇବ। ଖାଇଦେ ବାବା, ଖାଇଦେ। ମ୍ୟାମ୍ ମ୍ୟାମ୍ କରିଦେ, କଲି ଦେ ବାବା, କଲି ଦେ ମ୍ୟାମ୍। ଓକେ, ୟାକୁ ନିଅ ନିଅ ଗଲି। ଓକେ, ତ ଇଏ ହେଲା କଥା। ବାକି କହିବା ପାଇଁ ଚାହୁଁଛୁ, ଦେଖ ଭାଇ, ରେଗୁଲାର ତ ଭିଡ଼ିଓ ବନେଇ ପାରୁନି, କ'ଣ ଆପଣଙ୍କୁ ଡେଲି ଡେଲି ପ୍ରୋବ୍ଲେମ୍ ବିଷୟରେ କହିବେ? ଭେରାଇଟି ପ୍ରୋବ୍ଲେମ୍ ମୋ ସାଙ୍ଗରେ ଚାଲିଛି ହେଲା। ସଦାବେଳେ କିଛି ନା କିଛି ପ୍ରୋବ୍ଲେମ୍। କେଉଁ ଦିନ ମୋ ନିଜର ଦେହ ଖରାପ, ପୁଅର ଦେହ ଖରାପ, ମାର ଦେହ ଖରାପ, କେଉଁଦିନ ଏଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍, କେଉଁଦିନ ଇଏ ସାଥ ଦେଉନି, ୟୁଟ୍ୟୁବ୍ ଚ୍ୟାନେଲ୍ ସାଥ ଦେଉନି, କେଉଁଦିନ ଲୋକ ସାଥ ଦେଉନାହାନ୍ତି, କେଉଁଦିନ ଫ୍ୟାମିଲି ସାଥ ଦେଉନାହାନ୍ତି, କେଉଁଦିନ କିଏ ମୋ ପଛରେ ଲାଗିଗଲାଣି, ଭିଡ଼ିଓ କରେଇ ଦେଉନାହିଁ, କେଉଁଦିନ ଏମିତି ହେଇଗଲାଣି, ସେମିତି ହେଇଗଲାଣି, ହଜାରେ ପ୍ରୋବ୍ଲେମ୍ ଭାଇ ଡେଲି ଡେଲି ଲାଗିଛି ହେଲା। ମୋତେ ଏବେ ରିସେଣ୍ଟ ଜଣେ ଭଉଣୀ, ଆକ୍ଚୁଆଲି ବହୁତ ଦିନ ହେଲା ସେ ଆମର ଜଣେ ସବସ୍କ୍ରାଇବର, କିନ୍ତୁ ଯେହେତୁ ଆମ ସହିତ ଟିକେ ସମ୍ପର୍କ ଅଛି, ତ ଏବେ କଥା ହୁଅନ୍ତି ହେଲା। ଏବେ ରିସେଣ୍ଟ 2 ଦିନ ଆଗରୁ ସେ କଲ୍ କରି ଗୋଟେ କଥା କହୁଥିଲେ, ଭାଇ ତମେ ସବୁ ଜିନିଷଟାକୁ ଯେଉଁ ଦେଖଉନ କି, ସେଥିପାଇଁ ଲୋକ ଜେଲୁସି ଫିଲ୍ କରୁଛନ୍ତି, ସେଥିପାଇଁ ତମ ପଛରେ ଲାଗୁଛନ୍ତି ହଇରାଣ କରିବା ପାଇଁ, ତମ କାମ କରି ଦେଉନାହିଁ। ଦେଖନ୍ତୁ ଭାଇ, କ'ଣ କରିବି ଭାବିକି ଦେଖନ୍ତୁ, ମୋ କାମ ହିଁ ସେଇଆ, ଦେଖେଇବାଟା ହେଉଛି କାମ ହେଲା। ଯେହେତୁ ବ୍ଲଗ୍ ବନଉଛି, ଲାଇଫଷ୍ଟାଇଲ୍ ବ୍ଲଗ୍, ସବୁ ଜିନିଷଟାକୁ ମୋତେ ଦେଖିବାକୁ ପଡ଼ିବ, ମୋ ଦେଖେଇବାଟା ହେଉଛି କାମ। ଆଉ ଲୋକ ସହି ପାରୁନାହାନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ଆଜି ଯାହା ବି କରିଛି, ଯାହା ବି ଯେଉଁ ଜାଗାରେ ବି ଅଛି, ଭାଇ ମୁଁ ଅମ୍ବାନୀ ହେଇଯାଇନି ହେଲା, ଛୋଟମୋଟିଆ ଲୋକ ଜଣେ ଆଡ଼ଜଷ୍ଟ କରିକି ନିଜ ଫ୍ୟାମିଲି ଖୁସି ମଜାରେ ବଞ୍ଚୁଛି ହେଲା। ଯାହା ବି କରୁଛି ନା, ତା ପାଇଁ ମୁଁ କେତେ ମେହନତ କରିଛି, କେଉଁ କେଉଁ ସିଚୁଏସନ୍ର ସାମ୍ନା କରି ଭିଡ଼ିଓ ବନାଉଛି, କେଉଁ କେଉଁ ଅବସ୍ଥାରେ ଭିଡ଼ିଓ ବନାଉଛି, ଆପଣ ଭାବିକି ଦେଖନ୍ତୁ କେଉଁ ଅବସ୍ଥାରେ ଭିଡ଼ିଓ ବନାଉଛି ହେଲା। ଦେଖୁଛନ୍ତି ତ ମେରୁଦଣ୍ଡ କେମିତି ପେନ୍ ହେଉଛି, ଟିକେ କାମ କଲା ବେଳକୁ ମୁଁ ଉଠି ବସି ପାରୁନାହାନ୍ତି। ଭାବିକି ଦେଖନ୍ତୁ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ନ ଭିଡ଼ିଓ ବନେଇବି, ଚ୍ୟାନେଲ୍ ବନ୍ଦ କରିଦେବି, କ'ଣ କାମ କରିବି ଯାଇକି, କେଉଁଠି କ'ଣ କରିକି ଭାବନ୍ତୁ ଇନକମ୍ କରିବି, ନିଜେ ଭାବିକି ଦେଖନ୍ତୁ। ଲେବର କାମ ମୁଁ କରିପାରିବିନି, କାହିଁକିନା ଯେଉଁ ରେଟ୍ରେ ପେନ୍ ହେଲାନି, ଗୋଟେ ଦିନ ଖେଳ ଖତମ ସିନ୍ ହେଇଯିବ। ତାପରେ ଆଙ୍କର ଅବସ୍ଥା ସବୁ କ'ଣ ହେବ? ଏଇ ଯେଉଁ ଗୁଣ୍ଡଟା ଯିଏକି ବଡି ଲୋସନ୍ ଖାଉଛୁ, ତାଙ୍କ ଅବସ୍ଥା କ'ଣ ହେବ? ଆଉ ଏଇ ୟାଙ୍କର ଅବସ୍ଥା କ'ଣ ହେବ? ୟାଙ୍କର ଅବସ୍ଥା କ'ଣ ହେବ? ଆପଣ ଭାବିକି ଦେଖନ୍ତୁ। କାହିଁକି ହଇରାଣ କରିବା ପାଇଁ କିଛି ଲୋକ ଚାହୁଁଛନ୍ତି ମୁଁ ଜାଣିନି। ତାଙ୍କୁ ଲାଗୁଛି ମୋ ପାଖରେ ବହୁତ ପଇସା ହେଇଯାଇଛି ହେଲା, ବସିକି ଖାଇଲେ ବି ସରିବନି, ସେଥିପାଇଁ ମୋତେ ଅଧା ଦିନ କାମ ବି କରେଇ ଦେଉନାହାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଅଧା ଦିନ କାମ ବି କରେଇ ଦେଉନାହାନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହୁଛି। 2 ଦିନ ଯଦି ମୁଁ ଠିକ୍ଠାକ୍ କାମ କରିଥିବି, 3 ଦିନ ବେଳକୁ ତାକୁ ଲାଗିବ ଆରେ ୟା ପାଖରେ ବହୁତ ପଇସା ହେଲାଣି, ଚାଲ ଆକୁ କାମ କରେଇ ଦେବାନି, ଆଗକୁ ହଇରାଣ କରିବା, ଯେମିତି ପ୍ଲାନ୍ କରିକି ଆରମ୍ଭ କରିବା। ଏମିତି ଧନ୍ଦା ଚାଲିଛି ଭାଇ, ବିଶ୍ୱାସ କରନ୍ତୁ, ମୁଁ କହିପାରିବିନି ସବୁ କଥା ଖୋଲିକି, କିନ୍ତୁ ଏମିତି ଲାଇଫ୍ରେ ଚାଲିଛି ହେଲା। ଛାଡ଼, ଆଡ଼ଜଷ୍ଟ କରିକି କରିବା କ'ଣ ଅଛି। ଗୋଟେ ପୁଅ ପିଲା ଯେହେତୁ ନା, ଆପଣ ବୁଝିପାରୁଥିବେ, ଯେଉଁମାନେ ପୁଅ ପିଲା ଭିଡ଼ିଓ ଦେଖୁଥିବେ, ଆପଣଙ୍କ କେତେ ଇମ୍ପୋର୍ଟାଣ୍ଟ ଆପଣ ଫ୍ୟାମିଲି ପାଇଁ ଯେ ଆପଣ ଇନକମ୍ କରିବା। ମାନେ ଭିଡ଼ିଓ ଆରମ୍ଭରେ ଯେଉଁ ଦେଖିନଥିଲି କି କହୁଥିଲେ ଏଟା ସରିଗଲାଣି ଆଣ, ସେଟା ସରିଗଲାଣି ଆଣ, ଆକ୍ଚୁଆଲି ସେଟା ସ୍କ୍ରିପ୍ଟେଡ଼ କରାହେଇଥିଲା, କିନ୍ତୁ ପ୍ରକୃତରେ ସେମିତି ଆବଶ୍ୟକ ଥାଏ। ଏଟା ସେଟା ଖର୍ଚ୍ଚ ଫ୍ୟାମିଲିର ମାସ ପୁରିଲେ ଭାଇ ମୋଟା ଆକାରରେ ଖର୍ଚ୍ଚ ଥାଏ ହେଲା। ସେ ପଇସା ତ ଆସିବା ଦରକାର ନା, କେଉଁଠୁ ଆସିବ ଯଦି କାମ ଠିକ୍ଠାକ୍ ଗୋଟେ ପୁଅ ପିଲା ନ କରିବ, କେଉଁଠୁ ପଇସା ଆସିବ ଭାବିକି ଦେଖନ୍ତୁ। ତ ବୁଝିପାରୁଥିବେ ଆଉ କ'ଣ କହିବି। ତ ସେଥିପାଇଁ କାମ ଫାମ ଠିକ୍ଠାକ୍ ନ କଲା ବେଳକୁ ଭଲ ବି ଲାଗୁନି। ଟ୍ରାଏ କରୁଛୁ ଡେଲି ଭିଡ଼ିଓ ଛାଡ଼ିବା ପାଇଁ ଆଜିଠୁ ହେଲା, ଆଜିଠୁ ପୁଣି ଗଲି କ'ଣ କହିବେ ଏ କଥାକୁ ନେଇକି, ଯେଉଁ ଆଜିଠୁ ଗୁଡ଼ିକ କହିଲି?
ହେଇପାରିଲେ ତ ସବୁ।
ଗେଲ ବାବା, ଆକୁ ଧର ଧର ଧର, ଗେଲି ପଡ଼ି ଯାଇଥାନ୍ତା ଏଇନା ଗେଲରେ। ହଁ, ତୁ ପଡ଼ିଯିବୁ, ଡେଉଁଛି। ଆକ୍ଚୁଆଲି ଦେଖ, ଆଗରୁ 50 ଥର ମୁଁ ଶପଥ ନେଇଛି ଭାଇ ଡେଲି ଭିଡ଼ିଓ ଛାଡ଼ିବି, ଡେଲି ଭିଡ଼ିଓ ତାଡ଼ି ପକେଇବି ଆଜିଠୁ, କିନ୍ତୁ କିଛି ଦିନ ପରେ ନିଜେ ତାଡ଼ିଯାଏ ହେଲା। ଦେଖ ବାବା, ଏଇ ତ ଗୋଟେ ସେଇ ଗୁଣ୍ଡ, ଆଉ ଯେତେ ମନ ଦୁଃଖରେ ଥାଉ, ଯାହା ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଇଏ ତ ଗୋଟେ ଥର ବାବା କହିଦେବ, ଏକାଥରେ ସବୁ ଦୁଃଖ ଗାୟବ। ହଁ କି ନାହିଁ? ଦେଖ ଗାୟବ, ସାଙ୍ଗେ ସାଙ୍ଗେ ଗାୟବ। ମୋ ବାବାଟି ରେ ବାବା, ସକାଳୁ ସକାଳୁ ଦେଖ ଜୋତା ଫୋତା ପିନ୍ଧିକି ଗଲେ ଆମର ବୁଲାବୁଲି କରୁଛି। ବାବା ଏମିତି କରିଦେଲୁ, ଦେଖ ଗୋଟେ ଜିନିଷ ଦେଖିବ ବାବା, ଦେଖେ ଲିଗିରି କରା ଲଗା। ଓକେ, ଇଏ ହେଲା କଥା। ଚାଲ, ଯେମିତି ଆଡ଼ଜଷ୍ଟ କରି କରିବା। ଆପଣ ସମସ୍ତେ ଟିକେ ସାଥ ଦେଉଛନ୍ତି, ସେତିକି ବହୁତ ଖୁସି ଲାଗୁଛି ଯେ ଡେଲି ଭିଡ଼ିଓ ଛାଡ଼ି ପାରୁନି, ତାପରେ ଆପଣ ଟିକେ ଅପେକ୍ଷା କରି ରହୁଛନ୍ତି, ଯେତେବେଳେ ଭିଡ଼ିଓ ଛାଡ଼ୁଛି ଆପଣ ଲାଇକ୍ ଫାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ଭଲ ଲାଗେ ସେ କମେଣ୍ଟ ସବୁ ପଢ଼ିକି ଟିକେ ମନୋବଳ ବଢ଼ିଯାଏ। ବାକି ସେୟାର ଫେୟାର ଯଦି ହେଇପାରିବ ଟିକେ କରିଦେବେ ହେଲା, ହେଲ୍ପ ଟିକେ ହେଇଯିବ ଆଉ ଭାଇ ପାଇଁ ଟିକେ ହେଲ୍ପ ହେଇଯିବ, କ'ଣ କହିବି। ଛାଡ଼, ଇଏ ହେଲା କଥା। ଆଜି ଭିଡ଼ିଓ ସେମିତି ଆଡ଼ଜଷ୍ଟ କରିକି ଛୋଟ ମୋଟ କରିକି ଯାହା ବି ବନେଇବି, ଆପଣ ଦେଖିବେ। ଗୋଟେ ଫ୍ରଡ଼୍ କେମିତି ମୋ ସହିତ RTO ବାଲା କରୁଛନ୍ତି ଆପଣଙ୍କୁ ଦେଖେଇବି, ଆଗକୁ ଦେଖିବେ ଦିମାଗ ଖରାପ ହେଇ ଚାଲିଯିବ ହେଲା। ମାନେ ମୋ ଗାଡ଼ିର ମୋଟା ଆକାର ଫାଇନ୍ ପଡ଼ିଛି ହେଲା, 3 ଲକ୍ଷ ଟଙ୍କା ଫାଇନ୍ ପଡ଼ିଛି। ଆପଣ ଦେଖିବେ କେମିତି କ'ଣ ପାଇଁ ଫ୍ରଡ଼୍ ହେଇକି ସେସବୁ ଫାଇନ୍ ପଡ଼ିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣ ଦେଖେଇବି ଆଗକୁ, ବ୍ୟସ୍ତ ହୁଅନ୍ତୁନି ନା କ'ଣ କହୁଛୁ ବୋଲି। ଓକେ ଓକେ, ଚାଲ ଚାଲ ଦାନ୍ତ ଘର୍ଷଣ କରିବା। ଏ ବାବା, ଆରେ ଦେଖ ଟୁକୁ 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 ପଳଉଛି କେମିତି, ଫାକୁସ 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 ଫାକୁସ, ତା ପେଣ୍ଟ ଖଣ୍ଡେ ହେଇଛି ଆଉ। ବାବା ଏ କ'ଣ କହୁଛୁ ତୁ, କ'ଣ କହୁଛୁ ଦାଦା? ବାବା ଦେଖ ଆମ ଗେଲ କେମିତି ଚାଲି ଚାଲି ଆସୁଛି, ଦେଖିଦିଅ। ବାବା ଉଞ୍ଚା ଖାଲା, ଦେଖିକି ଆସିବୁ ବାବା, ଦେଖିକି ଆସିବୁ। ଇ ଧୀରେ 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 ଧୀରେ, ଆରେ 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 ଆରେ, ଦେଖ ଦେଖ, ଓହୋ ହୋ ହୋ, ବ୍ରେକ୍ ତାର ଠିକ୍ ଠାକ୍ ଧରୁନି ହେଲା। ଆରେ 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 ଆରେ, ଦେଖ ଦେଖ ଆମ ଗେଲକୁ ଦେଖ, ଡିଗି ଡିଡି ଡା ଡିଗି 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 ଡିଡା ଡିଗି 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 ଡିଡା, କେତେ ଦୂର ଆସିଲାଣି ଦେଖ ଖାଲି ବାଥରୁମ୍। ହାଇ ରେ, ଆ ହାଇଲେ ବାବା ତୁ ଆସିଲୁ ନା, ବାବା ତୁ ଆସିଲୁ। ଖାଉସ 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 ସିଆଡ଼କୁ ଯାଉଛି, କାହିଁକି ଯାଉଛି କହିଲେ ସେଇଠି ଗୋଟେ ଦେଖ ଗଛ ଅଛି, ସେ ଗଛରେ ସେ ପତ୍ର ଆଣି ବୋଲି ଯାଉଛି ହେଲା। ନିଅ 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 ଗୁଣ୍ଡକୁ ନିଅ, ତାକୁ ଟିକେ ପଖାଳ ଖୁଆଅ। ଖାଉନି ସେ, ଖାଇବନି, ଛାଡ଼ିଦିଅ ଛାଡ଼ିଦିଅ, ସେ ବୁଲୁ। ଆଉ ବାବା ସେଠି ଦେଖ କୁକୁଡ଼ା ଆଣିଲେଣି ବାଡ଼େଇବ ବୋଲି, ତାକୁ ସେମିତି କାହିଁ ବାଡ଼ଉଛ? ଆଁ ବାଡ଼େ, ତାକୁ ସେମିତି କାହିଁ ବାଡ଼ଉଛ? ମା ସେଠୁ କହିଲେଣି ବାଜିଯିବ ମାରୁଛ। ବାବା ତୁମେ ଯଦି ଶାନ୍ତିରେ ରହିବା ପାଇଁ ଚାହୁଁଛ ତାକୁ ଛାଡ଼ିଦିଅ ମୋ କଥା ମାନିକି, ଏଟା ମାର କୁକୁଡ଼ା ହେଲା। କେମିତି ବାଡ଼ଉଛ?
ଏ ବାବା, ତୁ ସେ ଧନ୍ଦାରେ ପଡ଼ନି ବାବା, ତତେ ବି ସେକି ଦେଇ ଚାଲିଯିବେ।
ଭାଇ ଚାଲି।
ବାବା, ଲାଗନି, ସେ ଧନ୍ଦାରେ ପଡ଼ନି ଟୋଟାଲି। ବାବା, ତୁମେ ଛାଡ଼ିଦିଅ ସେ କୁକୁଡ଼ା। ମା ଉପରୁ କହିସାରିଲେଣି, ୱାର୍ଣ୍ଣିଂ ଦେଇ ସାରିଲେଣି ଅଲରେଡ଼ି। ତାକୁ ଦିଅନି ବାଡ଼ିବା, ସେ ଏକା ସାଙ୍ଗରେ ଗୋଟେ ଥର ବାଡ଼େଇ ଦେବ, ଖେଳ ଖତମ। ଗଞ୍ଜା ଆସିଲେଣି ବଞ୍ଚିବା ପାଇଁ ସେପଟୁ। ଏ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କିଏ ଲାଗୁଛି ଏଠି? ଜଣେ କହିଲାଣି, ଦିଟା ଗଞ୍ଜା ବଞ୍ଚେଇତେ ଆସିଛି। ବାବା, ଛାଡ଼ିଦିଅ। ଆରେ ସେ ବାଡ଼େଇ ଦେବ ବାବା। ନା, ସେ ବାଡ଼େଇ ଦେବ ଯେ ଜୋରରେ, ମା ତୁମକୁ ଛାଡ଼ିବେନି, ମା ହାଣିଦେବେ ପୁରା। ସରିଲା ତୁମର ଖିଆ ପିଆ? ଓକେ, ରୋଷେଇବାସ ଏଇନା ଷ୍ଟାର୍ଟ ହବ ବୋଧେ। ଓକେ, ଠିକ୍ ଅଛି, ଚଲ ଚଲ ଚଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କ ସମସ୍ତଙ୍କର ଯେଉଁ କମେଣ୍ଟ ସବୁ ଅଛି, ସେ କମେଣ୍ଟକୁ ପଢ଼ି ପଢ଼ି ପଳେଇ ଆସିଲି ବର୍ତ୍ତମାନ ରାସ୍ତାକୁ। ଆକ୍ଚୁଆଲି ଆପଣ ସମସ୍ତେ ଯେଉଁ କମେଣ୍ଟ ଦିଅନ୍ତି ନା ଭିଡ଼ିଓରେ, ତାକୁ ପଢ଼ିବାର ଭାଇ ଅଲଗା ମଜା, ସିରିୟସଲି ଅଲଗା ମଜା। ମୁଁ ଗୋଟେ ବି କମେଣ୍ଟ ମିସ୍ କରେନି, ସବୁ କମେଣ୍ଟକୁ ପଢ଼େ ହେଲା। ହୁଏତ ସବୁ କମେଣ୍ଟକୁ ରିପ୍ଲାଏ ଦେଇପାରୁନଥିବି, କିନ୍ତୁ ସବୁ କମେଣ୍ଟକୁ ପଢ଼େ ହେଲା, ସବୁ କମେଣ୍ଟ। ଆଉ ତା ଭିତରୁ କିଛି ଏମିତି କମେଣ୍ଟ ଥାଏ ଯେଉଁଟାକୁ ମୁଁ ଭିଡ଼ିଓରେ ବି ପଢ଼ିଦିଏ, ଆଉ ଭିଡ଼ିଓରେ ପଢ଼ିବାର ଗୋଟେ ମଜା ଅଲଗା ହେଲା। ସେମିତିକି ସବୁ ଭିଡ଼ିଓରେ ଯେହେତୁ ପଢ଼େ, ତ ଆଜି ବି ସେମିତି ଗୋଟେ ଦୁଇଟା କମେଣ୍ଟ ନିହାତି ପଢ଼ିବି। ତ ବର୍ତ୍ତମାନ ଗୋଟେ କମେଣ୍ଟ ଅଛି ଯେଉଁଟାକି ପଢ଼ିଦେବା, ଟିକେ ବଢ଼ିଆ ଲାଗୁଛି କମେଣ୍ଟଟା ଆକ୍ଚୁଆଲି। ଦେଖନ୍ତୁ, ଏଇ କମେଣ୍ଟଟା ଅଛି, ଦେଖିଦିଅନ୍ତୁ। କମେଣ୍ଟ ଲେଖିଛନ୍ତି ସାଇ ବାବୁନ। ସେ ଲେଖିଛନ୍ତି, "ଭାଇ, ତୁମ ନାଚ ଆଉ ମଜାକରେ ବହୁତ ଲୋକଙ୍କ ମୁହଁରେ ହସ ଦେଉଛ। କେତେ ଭଲ କାମ କରୁଛ ତୁମେ। ଆମେ ଜାଣିନୁ ତୁମେ ପଇସା ପାଉଛ କି ନାହିଁ, ଆମେ ତୁମ ଭିଡ଼ିଓ ଦେଖି ବହୁତ ଖୁସିରେ ଅଛୁ। ମୋତେ ତ ଲାଗେ ହସ ଖୁସିରେ ମେଡ଼ିସିନ ତୁମେ। Love you all family." Thank you, thank you, thank you. ମୁଁ ବି ଚାହେଁ ଭାଇ, ଆପଣ ଯେତେବେଳେ ଆମ ଭିଡ଼ିଓକୁ ଦେଖୁଛନ୍ତି ନା, ଆପଣ ଟିକେ ହେଲେ ଟିକେ ହସିକି ଯାଆନ୍ତୁ, କାହିଁକିନା ଆଜିକା ଟାଇମ୍ର ଭାଇ ସବୁଆଡ଼େ ଭାଇ ଟେନସନ୍, ସମସ୍ତଙ୍କ ଲାଇଫ୍ରେ ହଜାରେ ଟେନସନ୍ ହେଲା। ଆପଣ ଟେନସନ୍ ଭିତରେ ଟାଇମ୍ ବାହାର କରିକି ଯଦି ଟିକେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଡାଟା ଖର୍ଚ୍ଚ କରିକି ଟାଇମ୍ ଦେଇକି ଦେଖୁଛନ୍ତି, ତ ସେଥିରୁ ଆପଣ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଯାଆନ୍ତୁ, ଯାଇକି ଆପଣଙ୍କୁ ଟିକେ ଭଲ ଲାଗିବ, ରିଲାକ୍ସ ଫିଲ୍ ହେବ। ସେଇଟା ହିଁ ମୁଁ ଚାହେଁ ହେଲା। ବାକି ରହିଲା ପଇସା ପାଇବା କଥା, ହଁ, ମୁଁ ପଇସା ପାଉଛି। ହଁ, ବହୁତ ଅଧିକ ପଇସା ନୁହେଁ କି ବହୁତ କମ୍ ପଇସା ନୁହେଁ ହେଲା। ଯେହେତୁ ସିଚୁଏସନ୍ ସବୁବେଳେ ସମାନ ନଥାଏ, ତ ଯେମିତିକି ରେଗୁଲାର ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ବର୍ତ୍ତମାନ ଟାଇମ୍ରେ ହୁଏତ ବହୁତ କମ୍ ପଇସା ଆସୁଥିବ। କିନ୍ତୁ ରେଗୁଲାର ଯଦି ମୁଁ ଭିଡ଼ିଓ ବନେଇବି, ରେଗୁଲାର କାମ କରିବି, ତ ମୋତେ ସେତିକି ମାତ୍ରାରେ ପଇସା ଆସିଯାଏ ଯେତିକିରେ ଗୋଟେ ମଣିଷ ଆରାମସେ ଚଳିପାରିବ, ବୁଝିଲେ କି ନାହିଁ? ବାକି ଭାଇ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଅଲଗା ଯେଉଁ ଆମ ଓଡ଼ିଶାରେ ଏତେ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କ ସହିତ ମୋତେ କମ୍ପେୟାର କରିବେନି। ନା ମୁଁ ସେମାନଙ୍କ ଭଳିଆ ବହୁତ ବଡ଼ ୟୁଟ୍ୟୁବର ହେବାର ଆଶା ନେଇକି ଆସିଛି, ସେମିତି ନୁହେଁ। ନା କି ମୁଁ ବହୁତ ପଇସା ଇନକମ୍ କରିବା ଆଶାରେ ଆସିଛି, ସେମିତି କିଛି ବି ନୁହେଁ ହେଲା। ଭାଇ, ମୁଁ ଚାହୁଁଛି ମୁଁ ବହୁତ ବଡ଼ ହେବା ଦରକାର ନାହିଁ, ମୁଁ ଛୋଟ ଥାଏ, ବାସ୍ ଇନକମ୍ ସେତିକି କରେ ଯେତିକିରେ ମୁଁ ଆରାମସେ ଚଳିପାରିବି, ସେତିକି। ମୋର ବହୁତ ପଇସା ବି ଦରକାର ନାହିଁ। ଯଦି ସେସବୁ ଆଶା ଥାନ୍ତା, ଫାଷ୍ଟ ତ ମୁଁ ଯଦି ବଡ଼ ୟୁଟ୍ୟୁବର ହେବା ପାଇଁ ଚାହିଁଥାନ୍ତି, ତ ମୁଁ ଯାଇକି ଅଲଗା ଅଲଗା ୟୁଟ୍ୟୁବରଙ୍କ ସହିତ ଯାଇକି କୋଲାବରେସନ୍ କରିକି, ଯେମିତିକି ପ୍ରାୟ ୟୁଟ୍ୟୁବରକୁ ଆଜି ଦେଖୁଥିବେ ସମସ୍ତେ ଏକାଠି ହେଇକି ଗୋଟେ ଗୋଟେ ଯାଇକି ଭିଡ଼ିଓ ବନାଉଛନ୍ତି, କାହିଁକିନା ସେଇଟା ଗୋଟେ ପ୍ରକାର ପ୍ରମୋସନ୍ ହେଲା। ଆପଣ ଭାବୁଥିବେ ତାଙ୍କର ଭଲ ପାଇବା ଅଛି ବୋଲି ଏକାଠି ହେଉଛନ୍ତି। ନାଇଁ ନାଇଁ, ସେମିତି କିଛି ନୁହେଁ ହେଲା। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଅଡ଼ିଏନ୍ସ କିଛି ଆମ ଭିଡ଼ିଓ ଦେଖିବେ, ଆମ ଅଡ଼ିଏନ୍ସ କିଛି ଯାଇକି ତାଙ୍କ ଭିଡ଼ିଓ ଦେଖିବେ। ସମସ୍ତଙ୍କର ନିଜ ଚ୍ୟାନେଲକୁ ବଢ଼େଇବା ଚକ୍କରରେ ସେମାନେ ଯାଇକି ଏକାଠି ହେଇକି କୋଲାବରେସନ୍ ଭିଡ଼ିଓ ବନାନ୍ତି ହେଲା। ଏଇଟା ହେଉଛି ସତ କଥା ଭାଇ। ଯେହେତୁ ମୁଁ ସତ କଥା କୁହେ, ସେଥିପାଇଁ ମୁଁ କାହା ସାଙ୍ଗରେ ଏତେ ମିଶାମିଶି କରେନି ହେଲା, ବୁଝିଲେ କି ନାହିଁ? ତ ସେମାନେ ସେମିତି କରିକି କରୁଛନ୍ତି କାହିଁକିନା ତାଙ୍କୁ ବହୁତ ବଡ଼ ହେବାର ଅଛି। କିନ୍ତୁ ଭାଇ, ମୁଁ ସେସବୁ କାମ କରିନି। ଆଜି ଯେଉଁ ଜାଗାରେ ଅଛି ନା, ନିଜ ଦମରେ, କୌଣସି ୟୁଟ୍ୟୁବରଙ୍କ ସହିତ କେବେ ଯାଇ ଭିଡ଼ିଓ ବନେଇ ସେମିତି ନାହିଁ। ଏମିତି ନୁହେଁ କି ମୋର କାହା ସହିତ ସମ୍ପର୍କ ନାହିଁ, ବହୁତ ଜଣଙ୍କ ସହିତ ସମ୍ପର୍କ ଅଛି, କଥାବାର୍ତ୍ତା ବି ଥାଏ, କିନ୍ତୁ ମୁଁ ଯାଇକି ସେମିତି କାହା ସାଙ୍ଗରେ ମିଶିକି ସେତେ ଭିଡ଼ିଓ ବନାଇନି, ମୋତେ ଭଲ ଲାଗେନି ସେମିତି ହେଲା। ଆଜି ଏ ଜାଗାରେ ଯଦି ଅଛି ନା, ନିଜ ଦମରେ ହେଲା, ଇଣ୍ଡିପେଣ୍ଡେଣ୍ଟ ଅଛି। ଆଜି ଚ୍ୟାନେଲରେ ଯେତିକି ଭ୍ୟୁ ଆସୁଛି, ସେତିକି ନିଜ ଦମରେ ଆସୁଛି ହେଲା। ଏମିତି ନୁହେଁ କି କେହି ୟୁଟ୍ୟୁବର କହିଦେଇପାରିବ, ଆମ ଭିଡ଼ିଓ ଆମ ଫେସ୍ ଦେଖିକି ତୁମେ ଏଇଟା ଇନକମ୍ କରିଛ କି ଆମ ଫେସ୍ ଦେଖିକି ତୁମର ଅଡ଼ିଏନ୍ସ ବଢ଼ିଛି, କେହି କହିପାରିବନି ହେଲା, କାହିଁକି ନା ନିଜ ଦମରେ ଏ ଜାଗାରେ ଅଛି, ବୁଝିଲେ କି ନାହିଁ? ଆଉ ରହିଲା ପଇସା ଇନକମ୍ କରିବା କଥା, ଭାଇ, ବହୁତ ପଇସା ଅଲଗା ୟୁଟ୍ୟୁବର ଇନକମ୍ କରୁଛନ୍ତି, ମୁଁ ବି କହୁଛି ହେଲା, ମୋଠୁ ଅଧିକ ବହୁତ ଇନକମ୍ କରୁଛନ୍ତି। କାହିଁକି ନା ସେମାନେ ଏଇ ଯେଉଁ ବେକାର ଜୁଆ ଫୁଆ ଜିନିଷକୁ ପ୍ରମୋଟ୍ କରିକି, ଦେଖୁଥିବେ ଆପଣ ବି ୟୁଟ୍ୟୁବରେ ତ ବହୁତ ଜଣଙ୍କ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ, ଘଟିଆ ଜିନିଷ ସବୁ ପ୍ରମୋଟ୍ କରିକି ତାଙ୍କର ନିଜ ଫାଇଦା ଦେଖୁଛନ୍ତି ହେଲା। ପଛେ ଆପଣଙ୍କ ପକେଟରୁ ପଇସା ବାହାରିଯାଉ, ତାଙ୍କ ପକେଟ୍ ଫୁଲ୍ ହଉ, ସେଇଆ ଚାହୁଁଛନ୍ତି। ଭାଇ, ମୁଁ ସେସବୁ ଜିନିଷକୁ ପ୍ରମୋଟ୍ କରେନି। ଆପଣ ଦେଖିଥିବେ, ଆଜି ପର୍ଯ୍ୟନ୍ତ କେବେ ପ୍ରମୋସନ୍ କରିବାରେ ଆପଣ ଦେଖିନଥିବେ ହେଲା। ମୁଁ ସେସବୁ କରେନି। ଯଦି ମୋର ବହୁତ ପଇସା ଇନକମ୍ କରିବା ଟାର୍ଗେଟ୍ ଥାନ୍ତା ନା, ମୁଁ ତାହେଲେ ବହୁତ ସେସବୁ ଜିନିଷକୁ ପ୍ରମୋଟ୍ କରିକି ମୁଁ ଭଲ ପଇସା କମେଇଥାନ୍ତି, କିନ୍ତୁ ମୁଁ ସେସବୁ କରେନି। ତ ସେଥିରୁ ବୁଝିପାରୁଥିବେ ଯେ ମୁଁ ବହୁତ ପଇସା ଇନକମ୍ କରିବା ଚକ୍କରରେ ବି ନାହିଁ। ମୁଁ ବାସ୍ ଏଇଆ ଚାହୁଁଛି, ଲଙ୍ଗ୍ ଟାଇମ୍ ଆରାମସେ ମୁଁ ମୋ କାମକୁ ରେଗୁଲାର କରିବି, ମେହନତ କରିବି, ସେଥିରୁ ଅଳ୍ପ ପଇସା ଆସୁ ପଛେ ସେଥିରେ ଫ୍ୟାମିଲି ସହିତ ଖୁସିରେ ରହିବି, ଫ୍ୟାମିଲି ପାଇଁ ବି ସମୟ ଦେବି, ଭିଡ଼ିଓ ପାଇଁ ବି ସମୟ ଦେବି, ସବୁ କିଛି କରିବି, ବୁଲାବୁଲି କରିବି, ବାସ୍ ଆରାମସେ ରହିବି, ଖୁସିରେ ରହିବି ହେଲା। 2 ନମ୍ବର କରିକି ତ ବହୁତ ପଇସା କମେଇ ଦେଇହେବ, ବହୁତ ଜଲ୍ଦି ଉପରକୁ ବି ଉଠି ହେଇଯିବ ହେଲା। କିନ୍ତୁ ସେମିତି ଉପରକୁ ଉଠିବାର ମୋର କୌଣସି ଇଚ୍ଛା ନାହିଁ। ଗୋଟେ ଦିନ ତ ପରମାନେଣ୍ଟଲି ବି ଉପରକୁ ଉଠିବାର ଅଛି। ବାବା, ତୁ ରାସ୍ତାରେ କାନ୍ଦିବୁନି ତ?
ନା।
ବାବା, ଡ ଏ ଯେ ରାସ୍ତାରେ କାନ୍ଦିଲା ବା, ମୋବାଇଲ ନେଇକି ଯାଅ। ୟାକୁ ମୋବାଇଲ ଦିଅ, ମାକୁ ମୋବାଇଲ ଦିଅ। ରାସ୍ତାରେ ଯଦି କାନ୍ଦିବ କାନ୍ଦିବ, ଏ ତାକୁ ଦେଇଦେ, ତା ଜରି, ତା ଜରି ଦେ। ହଁ, ତା ବୋଟଲ ଦେଇଦେ ତାକୁ। ତୁ କାଆଡ଼େ ଯିବୁ? ତତେ ବି ଅଣ୍ଡା ମିଳୁଛି ଏଠି? ଓକେ। ଗେଲ ଆମର, ଗେଲ ମା ହେରିକା ଯାଉଛନ୍ତି ଅଙ୍ଗନବାଡ଼ି ହେଲା। ଅଙ୍ଗନବାଡ଼ି ଆମ ଘର ପାଖରୁ ହେଇଗଲାଣି 2 କିଲୋମିଟର ଧରିକି ଚାଲ, ଆଉ ରାସ୍ତାଘାଟ ଠିକ୍ଠାକ୍ ନାହିଁ। ଆପଣ ଜାଣିଛନ୍ତି, ଅଙ୍ଗନବାଡ଼ିରେ ଆଗରୁ ଭିଡ଼ିଓ ବନେଇଛି। ଏଇପଟେ ଦେଇକି ଯିବେ, ସେ ବିଲ ବିଲ ଭିତରେ ଦେଇ ପଶିକି ପୁରା ଅଲଗା ଅଲଗା। ଗେଲକୁ ନେଇକି ଯିବେ ସାଙ୍ଗରେ। ଗେଲ ଯଦି ରାସ୍ତାରେ କାନ୍ଦିଲା ଅଲଗା। ମୋବାଇଲ ଦେଇଛ ନା? ହଁ, ମୋବାଇଲ ଦିଅ, ତା ସାଙ୍ଗରେ ଲାଗିବନି। ବାବା, ତୁ କାନ୍ଦୁରେ କାନ୍ଦୁରେ ହବୁନି ତ?
ନା।
ହଉ, ଠିକ୍ ଅଛି, ନେଇକି ଯାଅ ହେଲା। ଏଇ ସାର୍ କହି ଶୁଣିଛୁ, ଏଠି ଶୁଣ, ଶୁଣ ମୋର, ଶୁଣ ଶୁଣ, ଏଠି ସେଇଠି କିସ ଲେଖା ହେଇଛି ଦେଇ?
କୁହ।
କିଏ ଲେଖୁଛି କିଏ ଜାଣେ ନା ବାବାଲେ।
ଖାଲି
ପିଟିବ ତ ଲାଗୁଛି ତା ସାଙ୍ଗେ ନା ପିଟିବନି? ଶୁଣ, ପାଣି ବୋଟଲଟା ନେଇଛ, କାନ୍ଦିବ ମାନେ ମୋତେ ଫୋନ୍ କରିବ। ମୋବାଇଲ ନେଇଛ ତ? ମୋବାଇଲ ନେଇଛ? ଆରେ ମୋବାଇଲ ନେଇକି ଯାଅ, କିନ୍ତୁ ତୁ ବୁଝିପାରୁନ, କାନ୍ଦିବ ତୁମେ ହଠାତ୍ ନେଇକି ଦୌଡ଼ିବ ନାକି ତାକୁ ନେଇକି? ମୋତେ ଫୋନ୍ ମାନେ ମୁଁ ବାଇକ୍ ନେଇକି ନହେଲେ ଯିବି। ତୁ ଜାଣିନ ଖରାରେ ନା 2 କିଲୋମିଟର ଯାଇତେ ଆସିତେ ସେଠି ଟାଇମ୍ ଲାଗିବ 10-15 ମିନିଟ୍, ବୁଝିପାରୁଛ?
ମୁଁ ବୋହି ପାରିବିନି। ମୋବାଇଲ ନେଇପାରିବିନି।
ଆରେ ମୋବାଇଲ ନେଇକି ଯିବ, ନେଇପାରିବନି ତୁ କାଢ଼ ସବୁ ଗୁଡ଼ା ଅଣ୍ଡା ପାଟି।
ତୁ ଜେଠା କତିରୁ।
ଦେ ଦେ, ମୋବାଇଲ ନେଇକି ଯା ବାବା, ମୋବାଇଲ ଦେ। ହଁ, ଚାଲିଲେ ଆମର ଗ୍ରୁପ୍ ବର୍ତ୍ତମାନ ଅଣ୍ଡା ଆଣିବା ପାଇଁ। କେତେଟା କୁହ ନା, ଚାରିଟା ଅଣ୍ଡା ବୋଧେ ମିଳିବ ହେଲା। କେତେ ଜଣ ଯାଉଛନ୍ତି ସେ ପୁରା ଗ୍ରୁପ୍ ହେଇକି। ହଁ, ଅଣ୍ଡା ପେଟି ଯେମିତି ଆସିବ ପୁରା କ୍ୟାରେଟ୍ କ୍ୟାରେଟ୍। କାମୁଡ଼ି ଦେଲେ ତୁମେ ତାକୁ, ଏଇଥିପାଇଁ ସିଏ ବି କାମୁଡ଼ି ଦିଏ ମଝିରେ ମଝିରେ ହେଲା। ହଉ ଯା ଯା ଯା।
ଦାଦୁ ଦିଦା ସବୁ ଟାଟା କରିଦେ।
ହଁ, ସମସ୍ତଙ୍କୁ ଟାଟା। ପେଟ ବାହାରି ପଡୁଛି ନବେ, ମୁଁ ବାହାରି ସାରିଲିଣି, ପେଟ ବାହାରି। ବାବା ଟିକେ ଟାଟା କରିଦେ, ଟାଟା ଟାଟା କରିଦେ।
କରିଦେ।
କରିଦେ। ଏ ଟାଟା ଟାଟା। ହଁ, ଦେ ଟାଟା କରିଦେ।
ଅଙ୍ଗନବାଡ଼ି ଯା ବେଳେ ଘୁରି।
ଯା ଯା, ଫୋନ୍ କରିବ ଯଦି କାନ୍ଦିଲା ସାଙ୍ଗେ ସାଙ୍ଗେ ଫୋନ୍ ମାରିବ। ଯା। ଆମର ଅଙ୍ଗନବାଡ଼ି ଏଇପଟେ ଦେଇକି ବିଲ ଭିତରେ ଦେଇକି ପଶିକି ପୁରା 2 କିଲୋମିଟର ଯିବାକୁ ପଡ଼ିବ ହେଲା। ରାସ୍ତା ଠିକ୍ଠାକ୍ ନାହିଁ, ବାଇକ୍ ହେରିକା ଏପଟେ ଯିବନି, ଯଦି ବାଇକ୍ରେ ଯିବ ବୁଲିକି ପୁରା ବହୁତ ଦୂର ଦେଇକି ଯିବାକୁ ପଡ଼ିବ। ଚାଲ ଗେଲ ଆସୁଛୁ କେତେ ଟାଇମ୍ ପରେ ଦେଖିବା। ଏବେ ଟାଇମ୍ ଆସିକି ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, 10ଟା 56 ହେଇଗଲାଣି। ଚାଲ ଘରକୁ ଯିବା। ଦେବା ହେରିକା ଥିଲା ପବଜି ଖେଳିବାକୁ କହୁଥିଲା ହେଲା, ଟିକେ ଚାଲ ପବଜି ବାଡ଼େଇ ଦେବ ବସିକି। ଚାଲନ୍ତୁ ଫ୍ରେଣ୍ଡ, ଆମର ବର୍ତ୍ତମାନ ଆରମ୍ଭ ହେଇଗଲା ପବଜି। ଦେଖିଦିଅନ୍ତୁ ଏଠି ଅନ୍ ହେଇଗଲା, ଅଲରେଡ଼ି ପ୍ଲେନ୍ ଷ୍ଟାର୍ଟ ହେଇସାରିଲାଣି। ଏଠି ଆମର ଦେବା ଆଉ ଦୀପୁ 2 ଜଣ, ଏ 2 ଜଣ ଯାକ ହାଇ କର ଟିକେ ଉପରକୁ। ହାଇ। ହଁ ଦୀପୁ, ବାସ୍ ପବଜି ଆମର ଗୋଟେ ଅଲଗା ପ୍ରକାର ଖେଳ ହେବ। ଆପଣ ସମସ୍ତେ କମେଣ୍ଟ କରି ପଚାରୁଥିଲେ ନା ଭାଇ ତୁମର ପବଜି ଆଇଡି କ'ଣ ଅଛି କୁହ, ଆମେ ବି ଟିକେ ତୁମ ସହିତ ଜଏନ୍ କରି ଖେଳିବା। ଚାଲ ମୁଁ ଏଇ ଗେମ୍ଟା ଏଇଥର ତ ଖେଳି ସାରେ, ନେକ୍ସଟ ଟାଇମ୍ ଆପଣଙ୍କୁ କହୁଛି, ଠିକ୍ ଅଛି। ମୋ ପାଖରୁ ବର୍ତ୍ତମାନ ବହୁତ କଷ୍ଟକର ରେ ବାବା, ମୁଁ ଗୋଟେ ପର ଲେବୁଲର। ସଇଲା ଆମର ଏଥର ଗେମ୍ ସଇଲା, ଜିତି ପାରିଲେନି, ଟପ୍ 10ରେ ଆସିଲେ ହେଲା। କିନ୍ତୁ ଦେଖନ୍ତୁ ଏଠି ମୋର କେତେଟା, ଦେଖ କି ଦେଖ କି ଦେଖ କେତେଟା କି, ମାନେ ଆଗକୁ ଯେଉଁ ମୁଁ ଯେଉଁଟା ଅକ୍ଷି ମୁଁ କହିବିନି କାହିଁକିନା ପ୍ରୋବ୍ଲେମ୍ ଅଛି ହେଲା। ତ ଟୋଟାଲ୍ 5ଟା ହେଲା ମୋର ବାକି। ତାହେଲେ ମୁଁ ଆପଣଙ୍କୁ ଆଇଡି ବର୍ତ୍ତମାନ ଦେଉଛି। ଆଇଡି ପଚାରିଥିଲେ ନା ଆପଣ, ତାହେଲେ ଦେଖାଉଛି। ହଁ, ଆଇଡି ଦେଖ, ଇଏ ରହିଲା ମୋ ଆଇଡି। ଦେଖନ୍ତୁ ଏଇଟା ରହିଲା ଆଇଡି। ଆଇଡି ନମ୍ବରଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣି ଦିଅନ୍ତୁ, କାହିଁକିନା ଆଇଡି ଠିକ୍ଠାକ୍ ଦେଖାହେବନି ଆପଣଙ୍କୁ। ଆଇଡି ଅଛି, UID ଯେଉଁଟା ଅଛି ସେଇଟା ଅଛି 5281000233। ଓକେ। ଦେଖିଲ, ଏ ଦେଖିଲ ତାକୁ। ବାବା ତୁ ବନଚ ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନ ମାମାମ କରୁଛି ସେ, ଡିଷ୍ଟର୍ବ କରନି ତାକୁ। ହାଇରେ ଖାଲି ହାଇରେ ଡିଷ୍ଟର୍ବ କରିଦଉଛନ୍ତି। ଗାଗ ହେଇଛି। ଓକେ, ତାପରେ ଏ ହଁ ପରା, ସେ ଆକ୍ଚୁଆଲି ଯାଇଥିଲା ତ ଅଙ୍ଗନବାଡ଼ି, ଆସିଲା ବେଳକୁ ରାସ୍ତାରେ ତାର ଶୋଇ ପଡ଼ିଛି ହେଲା।
ହାଇରେ ମାଏ।
ଆ ବାବା ଆ ଆ ହା ଇଏ ଆ। ତ ଫ୍ରେଣ୍ଡ, ରୋଷେଇବାସ ବି ସରିଗଲାଣି। ଗେଲି ଗୋଟେ କ'ଣ ଖତରନାକ ମୋ ପାଇଁ କରି ରଖିଛନ୍ତି।
ସୋୟାବିନ୍ କଷା।
ୱାଓ, କେମିତି ଦେଖାଯାଉଛି ନା, ପୁରା ଖତରନାକ ଦେଖାଯାଉଛି। ନିଅ ନିଅ ନିଅ, ଟିକେ ତାର ବସି ନେଇଯାଅ। କେମିତି କ'ଣ ଅଛି? ଜବରଦସ୍ତ ଜବରଦସ୍ତ। ଚାଲ, ମୋ ସ୍ତ୍ରୀ ରଖିଛନ୍ତି ମୋ ପାଇଁ। ପବଜି ଖାଅ ଏବେ ଜଷ୍ଟ ସରିଲା ଆସିଲି, ବୁଝିଲେ କି?
ଆସିଲା ଆଉ ରଖିଦେଇଥାନ୍ତି, ମୁଁ ଖାଇବ କି ନାହିଁ?
ଆ ଚଳିବ, କିଛି ଅସୁବିଧା ନାହିଁ, ସେତିକି ଯେତିକି ହେଲା ସେତିକି ଚଳିବ, ବୁଝିଲେ? ହଁ, ଗାଁ ଗାଁ ଆଡ଼େ, ବୁଝିଲେ?
ପାଣି ବସେଇଥିଲି।
ନା।
ମୁଁ ଖାଇବିନି।
ନା ନିଅ, କ'ଣ ଅଛି ମଣିଷ ଜୀବନରେ ନା। ଗେଲ ଶୋଇପଡ଼ିଥିଲା, ଏଇନା ଉଠିଲା ହେଲା। ବାବା, ଏ ବାବା, ଛୁଆ ବି ବୋଲି ଖାଇବୁ? ବାବା, ଛୁଆ ବି ବୋଲି ଖାଇବୁ? କ'ଣ ଖାଉଛି?
ଧାନ।
ନା ବାବା, ଧାନ ଖାନି, ବାତି ହେଇଯିବ ମାନୁ। ବାବା ଡିଷ୍ଟର୍ବ ହେଇଗଲା ଲୋ।
କଥାର ନାହିଁ।
ଏଇ ମା ବାହାରିଲେଣି ପୁଣି ରୋଷେଇବାସ କରି। କେତେଟା ଅଣ୍ଡା ଆଣିଲ?
ଚାରିଟା।
ମାମାମ କରିବ ସେ। କେତେଟା? ଚାରିଟା ଅଣ୍ଡା। ଚାରିଟା ଅଣ୍ଡା ଆଣିବା ପାଇଁ ତୁମେ ଯାଇଥିଲ ସେତେ ଦୂରିଆ, 2 କିଲୋମିଟର?
ନାତି ଦୁଇଟା ଖାଇବ, ନାତୁଣୀ ଦୁଇଟା ଖାଇବ।
ଓ ବାବରେ, ଖାଇବୁ ବାବା? ମାମାମ ମାମାମ କଲିବୁ?
ମାମା କରିବ ତାକୁ ସେଟା ଖାଦ୍ୟ ଦେଲେ ଭୋକ ହେଇଯିବ ତାକୁ। ଏଗୁଡ଼ା କ'ଣ ଖାଇବୁ କହୁଛି। ବାବା, ଏଇ ଆଲୁ ଖାଇବୁ? ନହେଲେ ଗୋଟେ କାମ କର।
ସେ ରାଗ ହେଇଗଲା, ଆଉ ଖାଇବନି।
ଛୁଆ ବି ବୋଲି ରେ ନା ଖାଇବନି। ଖରା ଦେଖୁଛନ୍ତି ନା, ପୁରା ଖତରନାକ ହେଲାଣି। ମୋତେ ଲାଗୁଛି ଏ ବର୍ଷ ଦେଖିବେ, ମାନେ ଏଇ ଯେଉଁ ଥଣ୍ଡା ଯେଉଁ ରେଟ୍ରେ ହେଇଛି, ସେଇ ରେଟ୍ରେ ଏ ବର୍ଷ ଖରା ବି ହେବ ଆଉ ଗରମ ବି ହେବ ଅଲଗା ପ୍ରକାର। କାହିଁକିନା ଏବେ ଦେଖନ୍ତୁ, ପୁରା ଥଣ୍ଡା ଛାଡ଼ିନି, ତାପରେ ବି ଏବେ ଯେଉଁ ଖରା ହେଉଛି ପୁରା ନେକ୍ସଟ ଲେବୁଲ୍ ଗରମ ଲାଗୁଛି। ବିଶ୍ୱାସ କରନ୍ତୁ, ଝାଳ ବୋହିଯାଉଛି। ଆପଣ ଖରା ଟିକେ ବୁଲିବେ ଏଇ ଟାଇପ୍ର, ପୁରା ଝାଳ ବୋହିଯିବ। ବାକି ଚାଲ, ମୁଁ ଟିକେ ସୁଇଚ୍ ଫୁଇଚ୍ ଦେଇଦିଏ। ମୁଁ ଆସିଛି ଏଠି ବାଥରୁମ୍ ଭିତରକୁ, ପାଣି ଗରମ କରିବି ଗାଧେଇବି ବୋଲି। ଦେଖିଦିଅ, ଇଏ ରହିଲା ଆମର ବାଥରୁମ୍, ଇଏ ରହିଲା ଆମର ପାଣି ହିଟର। ରୁହ, ମୁଁ ଆଗ ପାଣି ବାଲ୍ଟିଟା ବସେଇଦିଏ। ଇଏ ରହିଲା ଆମର ପାଣି ବାଲ୍ଟି। ଏଇଟା ନେଇକି ଆପ୍ର ଏଇଥିପାଇଁ ବସେଇବାକୁ ପଡ଼ୁଛି, କାହିଁକି ନା ଏଇଟା ଦେଖ, ଟିକେ ହାଇଟ୍ କରିକି ରଖିବାକୁ ପଡ଼ୁଛି, ହେଲା। କାହିଁକିନା ସେଇ ଯେଉଁ ହିଟର ତାରଟା ଅଛି, ସେଟା ତଳ ଯାଇ ପୁରା ଯାଉନି। ଚାଲ, ମୁଁ ଆକୁ ଲଗେଇଦିଏ। ଏଇଟା ଆଣିଲେ ଦେଖିଦିଅ, ଏମିତି ବସିଗଲା। ଏଠି ତାର ଏମିତି ରହିଲା। ଏବେ ଆକୁ ଏଠି ବାସ୍ ସୁଇଚ୍ ଦେଇଦେଲି। ଇଏ ଏଇନା ବସିଲା, ବେଶୀ ଟାଇମ୍ ନୁହେଁ, 10-15 ମିନିଟ୍ ଲାଗିବ, ତା ଭିତରେ ପାଣି ଗରମ ହେଇଯିବ। ସେଇ ଭିତରେ ଚାଲ, ଆମେ ଯାଇକି ଆମର ଗାମୁଛା ଫାମୁଛା ନେଇକି ଆସିବା। ଗେଲ ଗାଧେଇବ, ମୁଁ ଗାଧେଇବି, ଆଉ ଦୁଇ ଜଣ ଯାକ ଗାଧୁଆ ପାଧୁଆ କରିବା, ହେଲା। ଓକେ, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିବା ପାଇଁ ଯିବା, ତା ପୂର୍ବରୁ ଆପଣଙ୍କୁ ଖତରନାକ ଜିନିଷଟା ଦେଖୁଛି। ଦେଖନ୍ତୁ, ଦେଖିଲେ ଆପଣ ଦିମାଗ ଖରାପ ହେଇଯିବ, ହେଲା। ଆକ୍ଚୁଆଲି ମୁଁ କିଛି ଟାଇମ୍ ପୂର୍ବରୁ ଆପଣଙ୍କୁ କହିଥିଲି କି ଭାଇ, ମୋର ଗାଡ଼ି ଉପରେ ଗୋଟେ RTO ତରଫରୁ ଗୋଟେ ଫାଇନ୍ ପଡ଼ିଛି, ସିଏ ବି 3 ଲକ୍ଷ ଟଙ୍କାର, ହେଲା, ବହୁତ ବଡ଼ ଆମାଉଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫାଇନ୍ ପଡ଼ିଛି ଆଉ କେମିତି ମୋ ସହିତ ଫ୍ରଡ଼୍ କରିକି RTO ବାଲା ପଇସା ନେବା ପାଇଁ ଚାହୁଁଛନ୍ତି। ଆପଣ ପୁରା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ରିସେଣ୍ଟ ଏ ଦେଖନ୍ତୁ, ୱେଡନେସଡେ ଦିନ ମୋ ପାଖକୁ ଗୋଟେ ମେସେଜ୍ ଆସିଲା। ଆଜି ହେଉଛି ବୁଧବାର, ତ ଏଇଟା ବୁଧବାର, ସରି, ଆଜି ହେଉଛି ଶନିବାର, ତ ବୁଧବାର ଦିନ ମୋ ପାଖକୁ ମେସେଜ୍ ଆସିଲା। ଗେଲି, କୁଆଡ଼େ ଚାଲିଲ? ହଁ, ଯାଅ ଯାଅ ଯାଅ, ମେସେଜଟା ପଢ଼ି ଯାଉଛି। ଓକେ, ତ ଦେଖନ୍ତୁ, ବୁଧବାର ଦିନ ମୋ ପାଖକୁ ଏ ମେସେଜଟା ଆସିଲା। ମେସେଜ କେଉଁ ନମ୍ବରରୁ ଆସିଛି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ ଆସିଛି, ଠିକ୍ ଅଛି। ଏଇଟା ହ୍ୱାଟ୍ସଆପ୍ ମେସେଜ ଆସିଛି, ନମ୍ବର ଅଛି ଦେଖନ୍ତୁ, 9877184588। ଏଇ ନମ୍ବର ମେସେଜ ଆସିଛି। କ'ଣ ମେସେଜରେ ଅଛି ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେଉଁ ଟାଇପ୍ର ମୋତେ ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲା। ଦେଖନ୍ତୁ, ଲେଖା ହେଇଛି, subject traffic violation notice, immediate action required. ଲେଖିଛନ୍ତି, "Dear vehicle owner, we regret to inform you that a traffic violation has been recorded against your vehicle for violating traffic rules by jumping a red light signal." ହେଲା, ମାନେ ଆମ ଗାଡ଼ି ରିସେଣ୍ଟ କୌଣସି ଗୋଟେ ରେଡ୍ ଲାଇଟ୍ ସିଗ୍ନାଲକୁ ଜମ୍ପିଂ କରିକି ଯାଇଛି, ସେଥିପାଇଁ ଟ୍ରାଫିକ୍ ରୁଲ୍ସକୁ ଭାଇଲେସନ୍ କରାଯାଇଛି, ତ ଫାଇନ୍ ପଡ଼ିଛି, ହେଲା। ଭେହିକଲ୍ ନମ୍ବର ଦିଆହେଇଛି, ମୋରି ଗାଡ଼ି ନମ୍ବର। ଗାଡ଼ି ନମ୍ବର ଆଜିକାଲି ଭାଇ ଯେଇଠି ଚାହିଁଲେ ସେଇଠି ମିଳିଯିବ, କାହାର ବି ଗାଡ଼ି ନମ୍ବର ମିଳିଯିବ। ବାକି ଏବେ ଦେଖନ୍ତୁ, ତଳେ ଏମାଉଣ୍ଟ ଅଛି, ଏମାଉଣ୍ଟ ଡ୍ୟୁ 3000 ଟଙ୍କା। ମୁଁ ଆପଣଙ୍କୁ 3 ଲକ୍ଷ ଟଙ୍କା କହିଥିଲି, ତ ସେଇଟା ମଜାରେ କହିଥିଲି, କହିଦେଉଛି 3000 ଟଙ୍କା ଏଥିରେ ଫାଇନ୍ ପଡ଼ିଛି, ହେଲା। 3000 ଟଙ୍କା ଫାଇନ୍ ଦେଖେଇ ଦେଇଛି। ତଳେ ଲେଖା ହେଇଛି ଦେଖନ୍ତୁ, "To verify and view photography evidence related to this violation, please access the M Parivahan mobile application, download and install the app immediately." ହେଲା। ତାପରେ ମୋତେ ଦେଖନ୍ତୁ, ଆପ୍ଲିକେସନର ଯେଉଁ PDF ଟାଇପ୍ର ଯେଉଁ APKଟା ମୋତେ ଏଇଠି ସେଣ୍ଡ କରାହେଇଛି ହ୍ୱାଟ୍ସଆପ୍ରେ। ଦେଖନ୍ତୁ, 7:35ରେ, ଇଏ 7:35ରେ ମେସେଜ୍ ଆସିଲା ଆଉ ବୁଧବାର ଦିନ। ଦେଖନ୍ତୁ, ଇଏ ରହିଲା ମେସେଜ୍। ମୁଁ ତଳେ ତାକୁ ଏଠୁ ଭଏସ୍ କଲ୍ କରିଥିଲି, ଭଏସ୍ କଲ୍ରେ ସେ କିଛି ରିସିଭ୍ କଲାନି, କଲା କାଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ କରିଥିଲି ତାକୁ। କେଉଁ ନମ୍ବରରେ? ଏଇ ନମ୍ବରକୁ ଡାଇରେକ୍ଟ ମୁଁ ଫୋନ୍ କଲି, ହେଲା। ଫୋନ୍ କଲା ବେଳକୁ ଜଣେ ଲୋକ ଫୋନ୍ ଉଠେଇଲେ, ଠିକ୍ ଅଛି। ଫୋନ୍ ଉଠେଇଲେ ବୋଲି ମୁଁ ଦେଖନ୍ତୁ, ମୁଁ ଫାଷ୍ଟରୁ ଜାଣିଦେଇଛି ଏଇଟା ଗୋଟେ ଫ୍ରଡ଼୍, ମୋ ସହିତ କିଏ ଗୋଟେ ଚିଟିଂ କରିକି ଫ୍ରଡ଼୍ କରିବା ପାଇଁ ଟ୍ରାଏ କରୁଛୁ, ହେଲା। ସେଥିପାଇଁ କେମିତି ଜାଣିଲି ସେଇଟା ମୁଁ ଆପଣଙ୍କୁ କହିବି, ଅପେକ୍ଷା କରନ୍ତୁ। ତ ଏଇ ନମ୍ବରରେ ମୁଁ କଲ୍ କଲି। କଲ୍ କଲା ବେଳକୁ ଜଣେ ଲୋକ ଫୋନ୍ ଉଠେଇଲା, ହିନ୍ଦୀରେ କଥା ହେଉଛୁ। ଆକ୍ଚୁଆଲି ମୋ ପାଖରେ ରେକର୍ଡ଼ିଂ ଅଛି ତାର, ଗୋଟେ ମିନିଟ୍ ପାଖାପାଖି 1.5 ମିନିଟ୍ କଥା ହେଇଛି ମୁଁ ତା ସହିତ। ମୁଁ କହିଲି, ମୋ ପାଖକୁ ଏମିତି ହ୍ୱାଟ୍ସଆପ୍ ମେସେଜ୍ ଆସିଲା, ତମେ RTOରୁ କହୁଛ କି? କହିଲେ, ନାଇଁ, ମୁଁ RTOରୁ ନୁହେଁ, ମୋର ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି ସେଟା ହ୍ୟାକ୍ ହେଇଯାଇଛି, 2 ଦିନ 3 ଦିନ ହେଇଗଲା ମୋର ହ୍ୟାକ୍ ହେଇଯାଇଛି, ସେଥିପାଇଁ ମୁଁ କିଛି ମେସେଜ୍ କରିନି, ସେଟା ଆଉ କିଏ ମେସେଜ୍ କରିଛି। ମୁଁ କହିଲି, ତମର ଯେଉଁ ହ୍ୟାକ୍ ହେଇଯାଇଛି, ତମେ ପୋଲିସ କମ୍ପ୍ଲେନ୍ କରିଛ? ସେ କହିଲେ, ନାଇଁ ନାଇଁ, ପୋଲିସ କମ୍ପ୍ଲେନ୍ କରିଛି ବୋଲି କହିଲା। ମୁଁ କହିଲି, ଠିକ୍ ଅଛି, ତମେ ଯେଉଁ ପୋଲିସ କମ୍ପ୍ଲେନ୍ କରିଛ, ତାହେଲେ ଗୋଟେ କାମ କରୁଛି, ମୁଁ ବି ପୋଲିସ କମ୍ପ୍ଲେନ୍ କରୁଛି, କାହିଁକିନା ମୋ ସହିତ ଏଇଭଳିଆ ଚିଟିଂ କରିବା ପାଇଁ ଟ୍ରାଏ କରାଯାଇଛି ତମ ନମ୍ବରରୁ, ମୁଁ ବି କମ୍ପ୍ଲେନ୍ କରୁଛି। ତାପରେ ପୋଲିସ ଯେତେବେଳେ ତମକୁ ଧରିବ, ସେତେବେଳେ ତମେ ତମର ତାଙ୍କୁ ଯାଇ କହିବ ତମେ କମ୍ପ୍ଲେନ୍ କରିଛ କି ନାହିଁ, ତମେ ମେସେଜ୍ କରିଛ ନା ଆଉ କିଏ ହ୍ୟାକ୍ କରିକି ତମ ନମ୍ବର ମେସେଜ୍ କରିଛି, ସେଇଟା ବୁଝିବ। ଯେମିତି ଏତିକି କଥା କହିଛି, ସାଙ୍ଗେ ସାଙ୍ଗେ ସେ ସେପଟରୁ ଫୋନ୍ କାଟିଦେଲା, ହେଲା। ସରିଲା, ଖେଳ ସରିଲା, ଏତିକି ହେଲା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏଇଟା ଫ୍ରଡ଼୍ ବୋଲି କେମିତି ମୁଁ ଜାଣିଲି। ଦେଖନ୍ତୁ, ସବୁଠୁ ପ୍ରଥମେ ତ କହିଦେଉଛି, ମୋ ଗାଡ଼ିରେ କିଛି ଫାଇନ୍ ପଡ଼ିନଥିବ। ତା ପଛରେ କାରଣ ହେଉଛି ମୋ ଗାଡ଼ି ପାଖାପାଖି ଦେଢ଼ ମାସ ହେବ ଘରୁ ବାହାରିନି, ଥୁଆ ହେଇଛି ସେମିତି, ଦେଢ଼ ମାସ ହେଇଯିବ ପାଖାପାଖି ତ ଥୁଆ ହେଇଛି। ତ ରେଡ୍ ଲାଇଟ୍ ସିଗ୍ନାଲଟା କେଉଁଠି ସିଏ ମାନେ ଜମ୍ପ କରେଇଲା, ଯାହାଦ୍ୱାରା କି ଫାଇନ୍ ପଡ଼ିଲା? ତ ମୁଁ ଜାଣିଦେଲି ଯେ ଏଇଟା ମିଛ ବୋଲି। ସେକେଣ୍ଡ ହେଉଛି, ଯଦି ଟ୍ରାଫିକ୍ରେ କୌଣସି ଜାଗାରେ ଗାଡ଼ିର ଫାଇନ୍ ପଡ଼ିବ, ତ RTO ବାଲା ଆପଣଙ୍କୁ ଯେଉଁ ମେସେଜ୍ ପଠାଇବେ, ହ୍ୱାଟ୍ସଆପ୍ରେ ହଉ କି ଯେମିତି ବି ମେସେଜ୍ ପଠାଇବେ, ମୁଁ ତ ଜାଣିନି, ମୋର କେବେ ଫାଇନ୍ ପଡ଼ିନି, କିନ୍ତୁ ଯେତିକି ଏମିତି ଦେଖିଛି, ନ୍ୟୁଜ୍ରେ ହେରିକା ଦେଖିଛି କି ଅଲଗା ୟା ତା ପାଖରେ ଯେମିତି ଦେଖିଛି ଯେ ଆପଣଙ୍କ ପାଖକୁ ଗୋଟେ PDF ଆସିବ, ଯେଉଁ PDFରେ କି ଟୋଟାଲ୍ ଆପଣଙ୍କର ଡିଟେଲ୍ ଥିବ, ଗାଡ଼ି କେଉଁ ଟାଇମ୍ରେ, କେଉଁ ନମ୍ବର ଗାଡ଼ି, କେଉଁ ଜାଗାରେ କେଉଁ ଭୁଲ କରିଛି, ଆପଣଙ୍କ ଗାଡ଼ିର ସେଇ ଟାଇପ୍ର ଫଟୋ ବି ସେମାନେ ଉଠେଇଥିବେ, ଫଟୋଟା ବି ସେଠି ଆଟାଚ୍ ଥିବ। ଏସବୁ ମିଶେଇକି ଫାଇନ୍ ସହ ପୁରା ଡିଟେଲରେ ସେଠି ଲେଖା ହେଇଥିବ, ହେଲା। କେଉଁ RTO କେଉଁ ଜାଗାକୁ ଯିବାକୁ ପଡ଼ିବ, କେଉଁଠି କେମିତି କ'ଣ, ସବୁ ସେଥିରେ ଲେଖା ହେଇଥିବ, ହେଲା। ତ ଏଥିରେ ସେମିତି କିଛି ବି ନାହିଁ, କେବଳ ମୋ ଗାଡ଼ି ନମ୍ବର ଦିଆହେଇଛି, ଆମାଉଣ୍ଟ ଦିଆହେଇଛି। ଏବେ ସେମାନେ କ'ଣ କରୁଛନ୍ତି ନା, ଯିଏ ବି ଏସବୁ କରୁଥିଲା, ସିଏ ଯେଉଁ ମୋତେ ଗୋଟେ ଆପ୍ଲିକେସନ୍ ପଠେଇଛି ନା, ଯେଉଁଟାକି APK ଗୋଟେ ପଠାଇଛି, ସେଟାକୁ ମୁଁ ଇନଷ୍ଟଲ୍ କରିକି ଚେକ୍ କଲି, ହେଲା। ଫାଷ୍ଟ ତ ମୁଁ କହିଦେବା ପାଇଁ ଚାହୁଁଛି, ମୋ ପାଖରେ ଏମ୍ ପରିବହନର ଯେଉଁ ଆପ୍ଲିକେସନ୍ ଅଲରେଡ଼ି ଆଗରୁ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଉପରେ ଏମ୍ ପରିବହନର ଯେଉଁ ଆପ୍ଲିକେସନ୍, ସେଇଟା ମୋ ପାଖରେ ଆଗରୁ ଅଛି। ତ ଗୋଟେ ମୋବାଇଲରେ ସେମ୍ ଆପ୍ଲିକେସନ୍ ଦୁଇଥର ତ ଇନଷ୍ଟଲ୍ ହେବନି। ହୁଏତ ଆପଣ ଅଲଗା ଅଲଗା କାମ କରିକି ଇନଷ୍ଟଲ୍ କରିପାରିବେ, ଅଲଗା ଅଲଗା ଯଦି ଯେମିତିକି ପାରାଲେଲ୍ ସ୍ପେସ୍ କିମ୍ବା ଆଇଲ୍ୟାଣ୍ଡ ଫାଇଲ୍ୟାଣ୍ଡ ଅଲଗା ଆପ୍ଲିକେସନ୍ ଥାର୍ଡ଼ ପାର୍ଟି ୟୁଜ୍ କରିକି। କିନ୍ତୁ ସେମ୍ ଟାଇପ୍ର ଆପ୍ଲିକେସନ୍ ଆପଣଙ୍କର ହୋମ୍ ପେଜ୍ ହୋମ୍ରେ ତ କେବେ ବି ଦୁଇଟା ଇନଷ୍ଟଲ୍ କରିପାରିବେନି। ତ ମୋ ପାଖରେ ଯେହେତୁ ଅଲରେଡ଼ି ଅଛି, ତ ସେଟା ଇନଷ୍ଟଲ୍ କେମିତି ହେବ? ହେଇପାରିବନି। ତ ମୁଁ ଇନଷ୍ଟଲ୍ କରିକି ତାପରେ ବି ଚେକ୍ କଲି, ହେଲା। ସିଷ୍ଟମ୍ କ'ଣ ଥିଲା, ତାଙ୍କର ପ୍ଲାନିଂ କ'ଣ ଥିଲା, ମୁଁ କହିଦେଉଛି ଶୁଣନ୍ତୁ। ଆପ୍ଲିକେସନ୍ଟା 2 ନମ୍ବର ଆପ୍ଲିକେସନ୍। ଯଦି ମୁଁ ତାକୁ ଇନଷ୍ଟଲ୍ କରିଥାନ୍ତି, ସେଥିରେ ସେମ୍ ଟୁ ସେମ୍ ମୋତେ ଦେଖେଇଥାନ୍ତା କି ଫାଇନ୍ ପଡ଼ିଛି, ଆଉ ମୁଁ ସେଠି ପେମେଣ୍ଟ ବି କରିଦିଆନ୍ତି। ପେମେଣ୍ଟ କଲା ପରେ ପଇସା ତାଙ୍କ ପାଖକୁ ପଳେଇ ଯାଇଥାନ୍ତା, ମାନେ ଆରଟିଓ ଫାଟିଓ ନୁହେଁ, ସେ ଯେଉଁମାନେ 2 ନମ୍ବର କରିବା ପାଇଁ ମୋ ସହିତ ଟ୍ରାଏ କରୁଥିଲେ, ତାଙ୍କ ପାଖକୁ ପଇସା ଯାଇଥାନ୍ତା। ସେକେଣ୍ଡ ହେଉଛି, ସେ ଆପ୍ଲିକେସନ୍ ଯେହେତୁ 2 ନମ୍ବର ଟାଇପ୍ର ଥିଲା, ତାକୁ ମୋବାଇଲ ଇନଷ୍ଟଲ୍ କରିବା ମାନେ ହୁଏତ ମୋ ମୋବାଇଲର ସବୁ ଡେଟା, ଓଟିପି ଫୋଟିପି ଏସବୁ ଜିନିଷକୁ ସେମାନେ ହ୍ୟାକ୍ କରିକି ନେଇକି ହୁଏତ ମୋ ସହିତ କିଛି 2 ନମ୍ବର ଅଲଗା ଲେବୁଲର ହେଇଥାନ୍ତା। ବୁଝିପାରୁଛନ୍ତି ତ କ'ଣ କହୁଛି? ତ ଲୋକ ଏତେ ମାତ୍ରାରେ 2 ନମ୍ବର କରିବା ପାଇଁ ଆଜିକାଲି ଟ୍ରାଏ କରୁଛନ୍ତି। ଆପଣଙ୍କ ପକେଟରେ ଯେଉଁ ପଇସା ଅଛି ନା, ତାକୁ କେମିତି ନା କେମିତି ଲୋକ କାଢ଼ିକି ନେଇକି ତାଙ୍କ ପକେଟରେ ପୁରେଇବା ପାଇଁ ଚାହୁଁଛନ୍ତି, ହେଲା। ଭେରାଇଟି ଲୋକ ଯାହାକୁ ଦେଖନ୍ତୁ ଆଜିକାଲି, ଏଇ ୟୁଟ୍ୟୁବର ଆମ ଟାଇପ୍ର ଲୋକ ବି, ହେଲା, ମଜାକ କରି କହୁନି। ଆପଣ ଦେଖୁନାହାନ୍ତି କି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଯେଉଁ ବେକାର ଗେମିଂ ଫେମିଂ ଜିନିଷକୁ ପ୍ରମୋସନ୍ କରାଉଛନ୍ତି? କାହିଁକି ନା ସିଏ ଆପଣଙ୍କ ପକେଟରୁ ଯେଉଁ ପଇସାଟା ଅଛି, ତାକୁ ବାହାର କରିକି ନିଜ ପକେଟରେ ପୁରେଇବା ପାଇଁ ଚାହୁଁଛନ୍ତି। ଆପଣ ସେ ଗେମ୍ ଖେଳିବେ, ଖେଳିଲେ ଆପଣ ହାରିବେ, ସେଇ ପଇସା ସେ କମ୍ପାନୀ ନେଇକି ସେ ୟୁଟ୍ୟୁବରଙ୍କୁ କିଛି ଦେବ, ନିଜେ କିଛି ରଖିବ। ଇଏ ହେଉଛି ଧନ୍ଦା। ତ ଆପଣଙ୍କ ପକେଟରେ ଯେଉଁ ପଇସା ଆପଣ ମେହନତ କରି କମେଇକି ରଖିନାହାନ୍ତି କି, ସେ ପଇସାକୁ କାଢ଼ିକି ନେବା ପାଇଁ ଲୋକ ଭେରାଇଟି ଦିମାଗ ଲଗାଉଛନ୍ତି। କିଏ ମାନେ ଆପଣଙ୍କୁ ଡରେଇବା ପାଇଁ ଟ୍ରାଏ କରୁଛୁ, କିଏ ଆପଣଙ୍କୁ ଲୋଭ ଦେଖିବା ପାଇଁ ଟ୍ରାଏ କରୁଛୁ। ଯେମିତି ହଉ ଆପଣ ପକେଟରୁ ପଇସାଟା ବାହାର କରି ତାଙ୍କ ପକେଟରେ ସେମାନେ ପୁରେଇବା ପାଇଁ ଚାହୁଁଛନ୍ତି। ଧ୍ୟାନ ଦେବେ, ଏଇ ଟାଇପ୍ର ମେସେଜ ଯଦି ଆପଣଙ୍କ ପାଖକୁ ଆସୁଛି କିଛି ବି, ଯଦି ଆପଣଙ୍କ ଗାଡ଼ି ହଉ କିମ୍ବା ଅଲଗା କେଉଁ ସେକ୍ଟର, କେଉଁ ଟାଇପ୍ର ବି ଆପଣଙ୍କ ପାଖକୁ ଆସିପାରେ, ତ ଟୋଟାଲ୍ ଡରିବାର ନାହିଁ। ଆରାମସେ ବସିକି ଥଣ୍ଡା ଦିମାଗରେ ଚେକ୍ କରିବେ, ଭେରିଫାଇ କରିବେ। ବ୍ୟସ୍ତ ବ୍ୟସ୍ତ ହେଇକି ଏସବୁ ଜିନିଷକୁ ଡିସିସନ୍ ନେବେନି। ବା ମୋତେ ମୁଁ ସେଇଟା ଯଦି ଜାଣିନଥାନ୍ତି, ଏତେ ଟାଇମ୍ ଯଦି ତା ପଛରେ ଟାଇମ୍ ଦେଇନଥାନ୍ତି, ବୁଝିନଥାନ୍ତି, ତାହେଲେ ଭାବିକି ଦେଖନ୍ତୁ, ମୁଁ ସେଇଠି ଯାଇକି ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦିଅନ୍ତି, ପଇସାଟା 3000 ପେମେଣ୍ଟ କରିଦିଅନ୍ତି, ହୁଏତ ଆହୁରି ମୋ ଆକାଉଣ୍ଟରୁ ପଇସା ପତ୍ର କାଟି ଦେଇଥାନ୍ତା କି ଆହୁରି ହ୍ୟାକ୍ ଫ୍ୟାକ୍ ହେଇକି କିଛି ହେଇଥାନ୍ତା। ବୁଝିଲେ ତ? ତ 2 ନମ୍ବର ଏଇ ଟାଇପ୍ର ହୁଏ। ଏବେ ମୁଁ ସେଇ ନମ୍ବରକୁ ନେଇକି ଚାହିଁଲେ ମୁଁ ଆରଟିଓ, ସରି, ଥାନାରେ ଯାଇକି ଏଫଆଇଆର୍ ବି ଦେଇପାରିବି ଏସବୁ ଡିଟେଲ୍ ନେଇକି। କିନ୍ତୁ ମୁଁ ଏଇଥିପାଇଁ ଦେବା ପାଇଁ ଚାହୁଁନି, କାହିଁକିନା ପୋଲିସ ଆଜିକାଲି କିଛି କାମ କରିବେନି। ଆଗରୁ କିଛି ଦିନ ଆଗରୁ ମୁଁ ଗୋଟେ ଏଫଆଇଆର୍ ଦେଇଥିଲି, ସେ ଏଫଆଇଆର୍ ନେଇକି ପୋଲିସ ବାଲା କିଛି ଆଜି ପର୍ଯ୍ୟନ୍ତ କିଛି ବି କଲେନି। ମୋତେ ଗୋଟେ ଥର ରିପୋର୍ଟ ବି କରେଇଲେନି କି ହଁ, ତମର ଏଇ ଯେଉଁ ଏଫଆଇଆର୍ ଦେଇଥିଲ, ତା ନେଇକି ତମର ଏତିକି ବାଟ କାମ ଯାଇଛି। କିଛି ବି ଆଜି ପର୍ଯ୍ୟନ୍ତ କହିଲେନି। ତ ସେମାନେ ଠିକ୍ଠାକ୍ କାମ କରିବେନି। ଆପଣଙ୍କୁ ଲାଗିବାକୁ ପଡ଼ିବ ତା ପଛରେ, ଲାଞ୍ଚ ଦେବାକୁ ପଡ଼ିବ, ସିଧା ସିଧା ତାଙ୍କୁ ଲାଞ୍ଚ ଦେବାକୁ ପଡ଼ିବ, ତାପରେ ଯାଇ କାମ ହେବ। ମୋ ପାଖରେ ଭାଇ ସେ ଲାଞ୍ଚ ଦେବା ପାଇଁ ପଇସା ନାହିଁ କି ଟାଇମ୍ ନାହିଁ ତାଙ୍କ ପଛରେ ଟାଇମ୍ ଦେବା ପାଇଁ। ସେଥିପାଇଁ ନିଜେ ଭାଇ ନିଜେ ସଚେତନ ହେବା, ବାସ୍ ଏଇଟା ହିଁ ହେଉଛି ଠିକ୍ କଥା, ହେଲା। ତ ଦେଖେଇଦେଲି ବାସ୍ ଆପଣଙ୍କୁ ଟିକେ ସଚେତନ କରିବା ପାଇଁ। ତ ଆପଣ ବି ଜଗି ରଖି ସେମିତି ରହିବେ, ବୁଝିଲେ କି ନାହିଁ? ଇଏ ହେଲା କଥା। ବାକି ବହୁତ ଟାଇମ୍ ଆପଣଙ୍କ କଚର କଚର କରିକି କହିଦେଲି, ତ ଯଦି ଟାଇମ୍ ୱେଷ୍ଟ କରିଛି ସରି। ଚାଲ ଗାଧୋଇବା ପାଇଁ ଯିବା। ମୋର ପଚା ଗାମୁଛା ଦେଖ ପୁଣି ବାହାରିଲା। ମୋର ତିନିଟା ଗାମୁଛା ଦେଖ, ଗୋଟେ, ଇଏ ଗୋଟେ ଦୁଇଟା, ଇଏ ଗୋଟେ ତିନିଟା। ଚାଲ ଚାଲ ଗାଧୋଇବା ପାଇଁ ଯିବା।